ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆପଣମାନେ ଭାବୁଥିବେ କୋଭିଡ କଟକଣା ଭିତରେ ଆମେ କିଛି ଏନ୍ଜୟ କରିପାରୁନୁ, ୟା ଭିତରେ ଦଶହରା ସରିଗଲା, କିନ୍ତୁ ସର୍କସ ମଞ୍ଚ ଉପରେ ଆମେ ଆପଣଙ୍କ ପାଇଁ ଦଶହରା ସମୟର ମୋବାଇଲ ମେଲୋଡି ଆଣିଦେଇଥିଲୁ। ଆଉ ଜମା ବି ମନ ଦୁଃଖ କରନ୍ତୁନି, ପୂଜା ଏଇଠି ସରିନି, ଆଗକୁ ଲକ୍ଷ୍ମୀ ପୂଜା ଆସୁଛି, କାଳୀ ପୂଜା ଆସୁଛି, ଏଇ ମଞ୍ଚରେ ସେଇ ସବୁର ଝଲକ ଆପଣ ଟିକେ ଟିକେ ନିଶ୍ଚୟ ଭାବରେ ପାଇବେ। ତେଣୁ ଆମ ସାଙ୍ଗରେ ଆପଣମାନେ ଦଶହରା ଆଉ ପାର୍ବଣ ଋତୁର ମଜା ଆରାମସେ ନେଇପାରିବେ। ତା ଛଡ଼ା କ'ଣ କ'ଣ ଘଟଣା ଘଟିକି ରାଜନୀତି ପାଗଟା ବି ପୁରା ସରଗରମ ହେଇକି ରହୁଛି, ସେଇ ସବୁକୁ ବି ଆମେ ସ୍ଥାନିତ କରୁଛୁ ଆମର ଆଜିର ଅଧ୍ୟାୟରେ। ତା ସହିତ ବିଏମସିର ଯୋଉ ନୂଆ ଗାଇଡଲାଇନ ଆସିଛି ତାକୁ ଆମେ କେମିତି ଛାଡ଼ିପାରିବୁ? ତେବେ ଏଇ ସବୁକୁ ଗୋଳେଇ ଘାଣ୍ଟିକି କେମିତି ଆମେ ଏପିସୋଡକୁ ପ୍ରିପେୟାର କରିଛୁ ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା today's episode of Arundhati Jewellers presents The Great Odisha Political Circus। ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆଜିର ଅତିଥି ମହୋଦୟଙ୍କୁ। ଆମ ସହିତ ଉପସ୍ଥିତ ଅଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସମ୍ପାଦକ ତଥା କଂଗ୍ରେସର ଗୁଜୁରାଟ ପ୍ରଭାରୀ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ସାର୍। ନମସ୍କାର, ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ ଆଜିର ଅଧ୍ୟାୟକୁ। ପାର୍ବଣ ଋତୁରେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମ ମଞ୍ଚ ଉଦ୍ଦେଶ୍ୟରେ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। The Great Odisha Political Circus ଗୋଟେ ଜନାଦୃତ କାର୍ଯ୍ୟକ୍ରମ, ଓଡ଼ିଶାରେ ଜନସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ବ୍ୟଙ୍ଗ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇବା, ବିଭିନ୍ନ ସମସ୍ୟାକୁ ସରକାରଙ୍କ କାନ ପର୍ଯ୍ୟନ୍ତ ନେବା ପାଇଁ ଅହରହ ଉଦ୍ୟମ କରିବା ଏବଂ ସୂଚନା ଏବଂ ସଚେତନ ଭିତ୍ତିକ ଏ କାର୍ଯ୍ୟକ୍ରମର ସମସ୍ତ ସହଯୋଗୀ ଏବଂ ସମସ୍ତ କଳାକାରଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
Thank you, thank you so much sir. ତେବେ ଆଶା କରୁଛୁ ଆଜିର ଯାହା ପରଫର୍ମାନ୍ସ ରହିଛି ଆମ ଦର୍ଶକ ବନ୍ଧୁମାନେ ଯେମିତି ଏନ୍ଜୟ କରିବେ, ଲାଇଭ୍ ସାର୍ ଆପଣ ଏଇଠି ଆମ ପାଖରେ ବସିକି ବି ସେତିକି ଏନ୍ଜୟ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପରଫର୍ମାନ୍ସ ଆଡ଼କୁ ଯିବା। ମୁଁ ଆପଣଙ୍କୁ କହିଦେଇଛି ବିଏମସିର ଗାଇଡଲାଇନକୁ ନେଇକି ଗୋଟିଏ ପରଫର୍ମାନ୍ସ ଅଛି, ଆଉ ଏଇଠୁ ହିଁ ଆରମ୍ଭ କରିବା ଆଜିର ଅଧ୍ୟାୟର ଯାତ୍ରା। କଥା କ'ଣ କି ଦର୍ଶକ ବନ୍ଧୁ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ନୂଆ ଗାଇଡଲାଇନ ହିସାବରେ ବାହାଘର, ବ୍ରତଘର ଆଉ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଥିବା ଲୋକଙ୍କର ସଂଖ୍ୟାକୁ ଷ୍ଟ୍ରେଟ୍ 250ରୁ 50 କରିଦିଆଯାଇଛି। ଆଉ ଏଇଭଳିଆ ମାହୋଲରେ ଜଣେ ପୁଅର ବାପାଙ୍କର ମନର ଅବସ୍ଥା କ'ଣ ଅଛି ଆଉ ସିଏ ଜଣେ ରୋଷେଇଆଙ୍କ ସାଙ୍ଗରେ କ'ଣ କଥା ହେଉଛନ୍ତି, ଏଇ ପରଫର୍ମାନ୍ସଟା ଆମେ ଏଇଭଳିଆ ଟାଇମରେ କାହିଁ ରଖିଛୁ, ଏଇ ସବୁ ଆପଣ ଜାଣିପାରିବେ ଏଇ ଆକ୍ଟ ଦେଖିବା ପରେ। ଆସନ୍ତୁ ସ୍ୱାଗତ କରିବା ପୁଅର ବାପା ସାଜିଥିବା ଶ୍ରୀମାନ ସତ୍ୟଙ୍କୁ ଏବଂ ରୋଷେଇଆ ଭୂମିକାରେ ଆସୁଥିବା ଦେବବ୍ରତ ଜେନାଙ୍କୁ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ମୋ ପୁଅର ବାହାଘର ଏତେ ଜାକଜକମରେ ହବ ବୋଲି ମୁଁ କେବେ ବିଶ୍ୱାସ କି ଭରସା ବି କରିନଥିଲି। ଏତେ ଖୁସି ହବାର କାରଣ ସବୁତକ ମୁଁ ସରକାରଙ୍କୁ ଶ୍ରେୟ ଦେବି। ଆରେ ସରକାର ଆମ ପାଇଁକି ଏତେ ସୁବିଧା କରିବେ ବୋଲି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଥରକେ 50 50 50 କରିକି ଫେଜ୍ ୱାଇଜ୍ ମୁଁ ବି ଚଲେଇଛି, ରୋଷେଇ ଚାଲିଛି, ଖିଆପିଆ ଚାଲିଛି। ଦେଖିଦବା ଆଉ କେତେ ଜଣ ପଚାଶିଆ ରହିଲେ।
ବାବୁଲି ବା ବାବୁଲି ଛୁଆ, ଆଞ୍ଚ ଟିକେ କମ କର, ମୁଁ ଆଉଛି। କୁଆଡ଼େ ଗଲା ସେ ପଚାଶିଆ? ମତେ 50 ଲୋକର ଭୋଜି କହିକି ବାଲେଶ୍ୱରରୁ ଡାକିକି ଆଣିଥିଲା। 50 50 କହିକି 1500 ଲୋକର ମୁଁ ଘାଣ୍ଟି ସାରିଲିଣି, ତଥାପି ସରୁନାହିଁ। ଦିନ 12ଟାରୁ ବସିକି ଘାଣ୍ଟୁଛି ଯେ ଘାଣ୍ଟୁଛି, ରାତି 12ଟା ବାଜିଲାଣି।
କୁଆଡ଼େ ଗଲା ସେ କାର୍ଯ୍ୟଗ୍ରାହୀ ପଞ୍ଚାନନ ଦାସ? ପଞ୍ଚୁଆନା, ପଞ୍ଚୁଆନା, ଏ ପଞ୍ଚୁଆନା!
ନୀର, ନୀର କିରେ, ବିଡ଼ି ପାଇନଥିବୁ ମୁଁ ଜାଣିଛି, ବିଡ଼ି ପଠେଇଥିଲି, ପାଇନଥିବୁ, ପାଇନଥିବୁ। ଚା ପିଇଲୁ ନା ନାଇଁ? ପାନ ଖଣ୍ଡେ।
ରଖ ତମ ପାନ।
ଆରେ ରୋଷେଇ ଭଲ କରୁଛୁ, ନେ ପାନ, ପାନ ଦ।
ପାନ ରଖ। କିସ ମୁଁ କହିବି, ଇଏ ପାନ ଦେଇକି ମତେ ପାନ ଚଖେଇ ସାରିଲେଣି। ଅୟୋ, ଏଇ ତମେ କେଭଳିଆ ଭଦ୍ର ଲୋକ? ମତେ କହିଲ 50 ଲୋକର ଭୋଜି, ମୁଁ ଦିନ 12ଟାରୁ ରାତି 12ଟା ଯାଏ ଘାଣ୍ଟୁଛି, ସରୁନାହିଁ। ତମର ତ କଥାବାର୍ତ୍ତା ଠିକ ନାହିଁ। ଆଉ
କଣ ମୋର କଥାବାର୍ତ୍ତା ଠିକ ନାହିଁ? ମୋର କଥାବାର୍ତ୍ତା କଣ ଠିକ ନାହିଁ ନୀର? ଅଲଟା ପାଲଟା କଥାବାର୍ତ୍ତା କରୁଛୁ। ଆଁ? ଆରେ ତତେ ଯୋଉ ହାଣ୍ଡି ଡାକିଛି, କଡ଼େଇ ଦେଇଛି, ସେଟା 50 ଜଣଙ୍କ ପାଇଁ ରୋଷେଇ ପାଇଁ ଦେଇଛି ନା ଅଧିକ ଦେଇଛି?
ହଁ, ଦେଇଛି। କିସ ମୁଁ କହିବି, 50 ଜଣିଆ ହାଣ୍ଡି ଖଣ୍ଡେ ଦେଇଛନ୍ତି, 20 ଥର ତାକୁ ବସି ସାରିଲିଣି ମୁଁ ଚୁଲିର। ତାଙ୍କ ସାନ ପୁଅ ଆଉଛି, ଥରକେ ଗୋଟେ ପୁଡ଼ିଆ ଧରେଇ ଦଉଛି, ନା ନା ଏଇଟା ନିଅ, ମଟନ ଆଉ ଚାଉଳ ରହିଲା, 50 ଲୋକ ପାଇଁ ଘାଣ୍ଟି ଦିଅ। ଘଣ୍ଟାଏ ପରେ ଫେର ଆଉଛି, କହୁଛି ନିଅ ଆଉ 50 ଲୋକ ପାଇଁ ଏ ପୁଡ଼ିଆ ରହିଲା, ମଟନ ଆଉ ଚାଉଳ ଘାଣ୍ଟି ଦିଅ। ଶେଷରେ ରାତି 12ଟା ବେଳେ ଆଣିକି ଗୋଟେ ପୁଡ଼ିଆ ଧରଉଛି, ଏଇଟା ନିଅ 50 ଲୋକ ପାଇଁ ଘାଣ୍ଟି ଦିଅ। ତମ ଘଣ୍ଟା ଘଣ୍ଟିରେ ମୋ ଅଣ୍ଟା ପିଠି ଘାଣ୍ଟି ହେଇଗଲା।
କଣ ଅସୁବିଧା କିରେ? ମୁଁ କଣ କରିବି? ଏଟା ପରା ସରକାର କରିଛନ୍ତି ଥରକେ 50। ଆରେ ଥରକେ 50, ମୁଁ ଥାକ ପକେଇଦେଲି, ମୁଁ ଥାକ ପକେଇଦେଲି।
ଅಯ್ୟୋ, ତମେ ମତେ ଯେତେବେଳେ ଡାକିତେ ଯାଇଥିଲ, ମତେ କହିଲ ନୀର 50 ଲୋକର ଗୋଟେ ଭୋଜି ହବ, ତୁ ଆଇବୁ। ମୁଁ କହିନି ଇଏ କିସ 50 ଲୋକର ଭୋଜି, ମୋ ବାଁ ହାତର ଖେଳ ଘାଣ୍ଟି ଦେବି, ଡାହାଣ ହାତ ନାଗିବନି। ଏଠିକି ଆଇଲା ପରେ 50 50 କରିକି ସେ ଗୋଟେ ଲେବର ଯେ ନେଇକି ମୁଁ ଆଇଥିଲି, ସେ ଲେବର ମୁଁ କି ଦି ଜଣ ଘାଣ୍ଟୁଛୁ ଯେ ଘାଣ୍ଟୁଛୁ ରାତି ଅଧରେ।
ଏ ଏ ଏ ଏ ନୀର, ଘାଣ୍ଟିବାକୁ ପଡ଼ିବ। ଆରେ ସରକାର କରିଛନ୍ତି ଥରକେ 50, ମୁଁ ଯଦି 1000 2000 ଲୋକଙ୍କୁ ଏକଜୁଟ କରିବି ତାହେଲେ ଅସୁବିଧା ହବନି?
ହଁ,
ସରକାରଙ୍କୁ ଅବମାନନା ହବନି? ତାପରେ ଯିଏ ବାଇଚାନ୍ସ ଚେକିଂରେ ଆସିବେ ତାଙ୍କୁ ଦେଖେଇଦେବି, ରୋଷେଇ ଚାଲିଛି 50, ଖାଉଛନ୍ତି ଲୋକ 50, ଦାଣ୍ଡରେ 50, ହାଣ୍ଡିରେ ବି 50।
50 50। ଅಯ್ୟୋ, ସରକାର ଯଦି କହିଛନ୍ତି 50 ଲୋକ ପାଇଁ, ତମେ ସେ 50 ଲୋକକୁ ଡାକିଥାନ୍ତ, ସେ 2000 ଲୋକ ଡାକିକି ଇଏ ଯାତ୍ରା, ଇଏ ଫାର୍ସ କଣ ପାଇଁ?
ଫାର୍ସ କଣ ପାଇଁ ତତେ କିଛି ଜଣା ପଡୁନି କିରେ? ମୋ ପୁଅର ବାହାଘର ହଉଛି, ଏକୋଇଶିଆ ପାଲା ମୁଁ କରୁନି। 2000 2500 ଲୋକ ଯଦି ନ ଖାଇବେ ତାହେଲେ ମୋ ଇଜ୍ଜତ ମହତ ଗଣ୍ଡାକ ରହିବଟି?
ତମ ଇଜ୍ଜତ ବଡ଼, ସରକାରଙ୍କ ନିୟମ ବଡ଼, ହେଲେ ଏଇ ଯୋଉ ଫାର୍ସ ଚଲେଇଛ, ଏ ଫାର୍ସ ନାଁରେ ଯଦି କିଳାକୁ ଡାକିଲ।
କଣ କିଣାକୁ ଡାକିଲ? ନା ନା, କଣ କିଣାକୁ ଡାକିଲ? ଅରେ ପୁଅ, ଏ ନୀର, ସରକାର ଆଗରୁ କରିଥିଲେ 250 ଲୋକ ଏକଜୁଟ ହେଇପାରିବେ, ତାପରେ କହିଲେ ନାଇଁ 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 ନାଇଁ, 50 ଲୋକ ଏକଜୁଟ।
ହଁ,
ଲୋକ ଯେତେବେଳେ ବିରୋଧ କଲେ ତାପରେ କହିଲେ ଥରେ କେ 50, ଥରେ କେ 50 ମାନେ ଥାକ ପକେଇଦେଲି ମୁଁ ପୁଣି ଥରେ। ମୋ ଅଫିସ ଷ୍ଟାଫ ଥରେ କେ 50, ଥାନା ବାଲା ଥରେ କେ 50, କଲୋନୀ ବାଲା ଥରେ କେ 50, କନ୍ୟାଘର ବାଲା ଥରେ କେ 50, ଇତ୍ୟାଦି ଇତ୍ୟାଦି, ଡଡ ଡଡ 50 50।
ଆଉ କେନେ ଛାଡ଼ିଲ? ଗୋରୁ ଗାଈ 50, ବୁଲା ଷଣ୍ଢ 50, କୁକୁର 50, ଚୋକଡ଼ ସେ ଘାସ ଶାଗ ତ ଆଣିଥାନ୍ତ, ମୁଁ ରାତି ଯାକ ଘାଣ୍ଟିଥାନ୍ତି, ସକାଳୁ ଖାଇଥାନ୍ତି।
ଏ ଏ ଏ ନୀର, ସେମିତି କଥାବାର୍ତ୍ତା କରନି। କଣ ସେମିତି କଥାବାର୍ତ୍ତା କରୁଛୁ? କୁକୁର ବୁଲା ଷଣ୍ଢ କଥା କହୁଛୁ। ଏଇ ଯୋଉ ରାତି ଯାକ ଘାଣ୍ଟିଆ କଥାଟା କହିଲୁ, ବରଂ ସେଇଟା ଠିକ କଥା କହିଛୁ। ତାହେଲେ ନୀର, ସରକାର ସିନା କରିଦେଇଛନ୍ତି ଥରେ କେ 50, ହେଲେ ସମୟ ସୀମା କିଛି ନାହିଁ।
ହଁ,
ତେଣୁ ତୁ ଏମିତି ଦିନ 12ଟାରୁ କାଲି 12ଟା କି ପରଦିନ 12ଟା ହବ ସେମିତି ଠିକ ନାହିଁ।
କେତେ ଆଉ ଘାଣ୍ଟିବି? ହଇଓ, ଏଇ ଯୋଉ ନିୟମ ହେଇଛି ତମର, ଏଇଟା କରୋନାକୁ ନିୟନ୍ତ୍ରଣ ପାଇଁ ନା ବିସ୍ତାରଣ ପାଇଁ?
ନିୟନ୍ତ୍ରଣ ପାଇଁ, କେବଳ ନିୟନ୍ତ୍ରଣ ପାଇଁ ହେଇଛି। ଓଲଟା ପାଲଟା କଥାବାର୍ତ୍ତା କରୁଛି। ଆରେ ବିଏମସି ଅଫିସରେ କେଡ଼େ କେଡ଼େ ବିଦ୍ୱାନ ବ୍ୟକ୍ତିମାନେ ବସିକିରି ସେଠି ଗୋଟା ନିୟମ କଲେ ଥରେ କେ 50 ବୋଲି, କଣଟା ଖରାପ କଲେ? କରୋନା ନିୟନ୍ତ୍ରଣ କରିବା ପାଇଁ କଲେ ନା ବିସ୍ତାରଣ କରିବା ପାଇଁ କଲେ? ନୀର, ଓ ବାବା, ଆଉ 50ଟା ଲୋକଙ୍କ ପାଇଁ ରୋଷେଇଟା ଚାକିରି ଦେଇ ସକାଳକୁ ରଖିଛି।
ବାବଲି ବା ଛୁଆ, ଆଞ୍ଚ ବଢା, ଫେର କଞ୍ଚା ମାଲ 50 ଲୋକ ଆଇଲାଣି। କେତେ ଆଉ ଘାଣ୍ଟିବି? ଘାଣ୍ଟି ଘାଣ୍ଟି ମୁଁ ନିଜେ ବି ଘାଣ୍ଟି ହେଇଯିବି।
ଭାବିଥିଲି କରୋନା କାଳେ ଉପରକୁ ନେଇଯିବ ନା, ଇଏ ଯୋଉ କାଣ୍ଡ କରୁଛନ୍ତି, ଘାଣ୍ଟି ଘାଣ୍ଟି ସକାଳକୁ ମୁଁ ଉପରକୁ ଟିକେଟ କାଟି ଦେଇଥିଲି। ହଇଓ ବାବୁ, ମତେ ଗୋଟେ ଖୋଲା କଥା କହିଲ, ଏ ଯୋଉ ନିୟମ କାନୁନ ସବୁ ହଉଛି, ପ୍ରକୃତରେ ମାନୁଛି କିଏ, ଭାଙ୍ଗୁଛି କିଏ?
ଆମେ ସମସ୍ତେ ମାନୁଛୁ। ସରକାର କେଡ଼େ ନିୟମ, ସୁନ୍ଦର ନିୟମ କରୁଛନ୍ତି, ଆମେ ସମସ୍ତେ ମାନୁଛୁ, କ'ଣ ଅସୁବିଧା ହେଲା?
ତମ ମାନିବାକୁ କିସ କହିମି, ଏ ନିୟମ କେବଳ ବଡ଼ ବଡ଼ିଆ ଧଜିଆ ଉଡ଼ଉଛନ୍ତି, ନହେଲେ ଯୋଉ ଗରିବ ଲୋକଟା ଯିଏ ଆଳୁ ବରା ଦୋକାନ କରିଛି କି ଗୁଠା ଦୋକାନୀ, 2 ବର୍ଷ ହେଲାଣି ରୋଜଗାର ହରେଇଛନ୍ତି। ଆଜି ଗୋଟେ ଯେକୌଣସି କାର୍ଯ୍ୟକ୍ରମ ହେଲେ 50 ଲୋକକୁ ଖାଇବାକୁ ଦେବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ସେମାନେ ନିୟମ ହଉ କେତେ ନ ହଉ କେତେ ସେମିତି ଅଛନ୍ତି। ଆଉ ବଡ଼ ବଡ଼ିଆ ଏଇ ନିୟମକୁ ଗଳିବାଟ ଖୋଜିକିରି ହଜାର ହଜାର ଲୋକଙ୍କୁ ନେଇକି ଦୁନିଆ ମେଳି କରୁଛନ୍ତି। ନେତା ମନ୍ତ୍ରୀ ମିଶ୍ରଣ ପର୍ବ ପ୍ରଚାର ନାଁରେ ହଜାର ହଜାର ଲୋକଙ୍କୁ ଏକାଠି କରିକି କରୋନା ଧଜିଆ ଉଡ଼ଉଛନ୍ତି, ଉଡ଼ଉଛନ୍ତି ନା ନାହିଁ?
ବେକାରିଆ କଥାବାର୍ତ୍ତା କରନି ତୁ। ଗୋଟେ ଯେମିତି କଥାବାର୍ତ୍ତା କରୁଛୁ, ସରକାରଙ୍କୁ ଗୋଟେ ଆଙ୍ଗୁଳି ଦେଖାଉଛୁ, ଆମ ଭଳିଆ ବଡ଼ ବଡ଼ିଆ ଲୋକଙ୍କୁ ଗୋଟେ ଶକ୍ତ ଚାପୁଡ଼ା ମାରୁଛୁ, ଆଉ ପଛୁଆ ପଛୁଆ କରି ଆମେ ଜାଣିପାରୁନୁ ବୋଧେ। ଆଉ
ବାବୁ, ଏ ଛୋଟ ରୋଷେଇଆର ଗୋଟେ ବଡ଼ କଥା। ଆପଣ ଯୋଉ ଏଇ ଯୋଉ 50 50 କରିକି ଭିତରେ ପୁରଉଛନ୍ତି, ଏଇ ପୁରେଇବା ଭିତରେ ଯଦି କରୋନା ଭିତରେ ପଶିଗଲା, ଯଦି କରୋନା ଆପଣଙ୍କୁ ଖାଇଲା, ଆପଣଙ୍କ ପୁଅକୁ ଖାଇଲା, ଯଦି ଆପଣଙ୍କ ପରିବାରର କିସ ହେଇଗଲା, କିଏ ସମ୍ଭାଳିବ?
ଏ ନୀର, କ'ଣ କହିଲୁ? କ'ଣ କହିଲୁ? କରୋନା ଆମ ଘରେ ବି ପଶିଯିବ?
ହଁ।
ମତେ ହେଇଯିବ କରୋନା?
ହଁ।
ମତେ ହେଇଯିବ କରୋନା?
ହଁ।
ମୋ ପୁଅକୁ ବି କରୋନା ହେଇଯିବ?
ହଁ।
ଏ ନୀର।
ହଁ।
ଏ ହେ।
ହଁ।
ତୁ ଯା, ବାବୁଲି କହ ତୁରନ୍ତ ସେ ଚୁଲା ଲିଭୁ।
ହଁ।
ମୁଁ ଟେଣ୍ଟ ହାଉସ୍ ବାଲାକୁ କହୁଛି ସେ ଲାଇଟ୍ ଲିଭୁ।
ହଁ।
ଯେ ପର୍ଯ୍ୟନ୍ତ କରୋନା ନ ଲିଭିଛି, ସେ ପର୍ଯ୍ୟନ୍ତ ଆମେ ସରକାରଙ୍କ କଥା ମାନିବା, ଆଇନ କାନୁନକୁ ସବୁ ମାନିବା, ଆଉ ଆମେ ସତର୍କ ରହିବା, ସୁରକ୍ଷିତ ବି ରହିବା।
ହଁ। ବାବୁ, ବଞ୍ଚିଥିଲେ ଆମେ ଦିହେଁ ମିଶି କେତେ ଭୋଜି ଘାଣ୍ଟିବା।
Thank you so much A performance ଆଣିବା ପାଇଁ। ପ୍ରକୃତରେ କରୋନାର ଦୀପ ଲିଭିଯାଉ ଆଉ ଆମ ଜୀବନର ଦୀପ ଏମିତି ଜଳୁଥାଉ, ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ରୁଲ୍ସ ଫଲୋ କରିବା ଆଉ ଆମେ ସମସ୍ତେ ବଞ୍ଚିକି ରହିଲେ ପ୍ରକୃତରେ କେତେ ଭୋଜି ଭାତ କରିକି ଖାଇପାରିବା। ବିଶ୍ୱରଞ୍ଜନ ସାର୍, କ'ଣ କହିବେ?
ନିଶ୍ଚିତ ଭାବରେ ଦୀର୍ଘ ଦିନ ହେଲାଣି ଆମେ ଗୋଟେ ମହାମାରୀକୁ ସାମ୍ନା କରୁଛେ। ଆମେ ସଚେତନ ହେବା ଉଚିତ, ସରକାରଙ୍କ ନିୟମକୁ ମଧ୍ୟ ମାନିବା ଉଚିତ। ବିଏମ୍ସି ଯେଉଁ ନିୟମ କରିଛି ତା ଠିକ୍ କି ଭୁଲ ସେ ଜଜମେଣ୍ଟ ମୁଁ କରିବା ଉଚିତ ନୁହଁ, କିନ୍ତୁ ସରକାର ମଧ୍ୟ ଧ୍ୟାନ ଦେବା ଉଚିତ ଯେ ଇଏ ଉପର ଠାଉରିଆ ନିୟମ କାନୁନ ମଧ୍ୟ ନ କରିକି ସବୁ ବର୍ଗକୁ ସୁହାଇଲା ଭଳି ନିୟମ ସରକାର କରିବା ଉଚିତ। କିନ୍ତୁ ଆମେ ସଚେତନ ହେବା ନିହାତି ଜରୁରୀ। ଏବଂ ସତ୍ୟ ଏବଂ ଦେବବ୍ରତଙ୍କର ଯେଉଁ ଅଭିନୟ ଥିଲା, ତା ବାସ୍ତବ ଚିତ୍ର ଏବଂ ବାସ୍ତବ ଚିତ୍ରକୁ ସେମାନେ ଅଭିନୟ ମାଧ୍ୟମରେ ଦେଖାଇଲେ। ବହୁତ ଚମତ୍କାର ଅଭିନୟ ଥିଲା।
Thank you, Doctor Mohanty, and thank you so much. ଦର୍ଶକ ବନ୍ଧୁ, ଆପଣ ଦେଖିଲେ କରୋନା ସଚେତନତାକୁ ନେଇକି ଗୋଟିଏ ପରଫର୍ମାନ୍ସ। ଆଶା କରୁଛୁ ଆପଣମାନଙ୍କୁ ଛୁଇଁଥିବ ନିଶ୍ଚୟ ଭାବରେ। ବର୍ତ୍ତମାନ ଯିବା ଟିକେ ପିପିଲି ଉପନିର୍ବାଚନର ଫଳାଫଳ ଉପରେ ଆଖି ପକେଇବା। ଫଳାଫଳ ତ ସମସ୍ତଙ୍କ ଆଗରେ ଅଛି, କିନ୍ତୁ ସେଇ ରିଜଲ୍ଟକୁ ନେଇକି ଆମ ଜଟଣୀ ମଣି ସୁର ଭାଇ କ'ଣ ମତାମତ ରଖିଛନ୍ତି, ତାକୁ ନେଇକି ଏଇ ଆକ୍ଟଟି ଆମେ ପ୍ରିପେୟାର କରିଛୁ। ଆସନ୍ତୁ ସୁର ଭାଇଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରିତ କରି ଆଣିବା ଆଉ ତାଙ୍କ ସାଙ୍ଗରେ ଜଣେ କର୍ମୀ ତ ନିଶ୍ଚୟ ଭାବରେ ଆସିବେ। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଜ ସୁର ରାଉତରାୟ ଏବଂ କର୍ମୀ ଭାବରେ ଅଜୟ। Please welcome them on the stage.
Party ready?
ହଁ।
ଏ ପାର୍ଟି କଳିଙ୍ଗ।
ଆଜ୍ଞା।
ଆରେ, ପଞ୍ଚାୟତ ଇଲେକ୍ସନ ଘୋଷଣା ହେଇଗଲା।
ହଁ।
ତେଣୁ ରେଡି ହେଇକି ପୁରା ମାଡି ଚାଲା।
ଏ ସୁରାଇ, ମତେ ଆଉ ତମେ ବେଶୀ ମାଡ଼ିଆ କଥା କହନି, ଘରେ ଖରାପ ଭାବୁଛନ୍ତି ହେଲା।
ଆ ପାର୍ଟି, ତମେ ଘର ଲୋକଙ୍କୁ ବୁଝେଇ ପାରୁନ, ତମେ କି ରାଜନୀତି କରିବ?
ସୁରାଇ, ମୁଁ ପରା ନିଜେ ବୁଝିପାରୁନି, ମୁଁ ଘର ଲୋକଙ୍କୁ କଣଟା ବୁଝେଇବି, ବାହାର ଲୋକଙ୍କୁ କଣଟା ବୁଝେଇବି କହିଲ?
ପାର୍ଟି କଳିଙ୍ଗ।
ଆଜ୍ଞା।
ଏ ତମେ ବୁଝିପାରୁନ?
ନା।
ଏ ମିଡିଆରେ ପରା ଡେଲି ମୁଁ କ୍ଲିୟର ବୁଝେଇକିରି ସବୁ କଥା କହୁଛି, ଆଉ ତମେ ବୁଝିପାରୁନ କଣ?
ସେଇ ମିଡିଆରେ ଯୋଉ କହୁଛ, ସେଇଥିପାଇଁ ତ ବେଶୀ କନଫ୍ୟୁଜ ହଉଛି। ଆଉ ଘରେ ତମ ବୋହୁ ପିଲା କଣ କହୁଛି କହିଲ? ଆ ସୁରାଇଙ୍କର କଥାବାର୍ତ୍ତା ଠିକ ନାହିଁ, ଆଉ ନେଳିଆ ବୁମ୍ ଦେଖିଲେ ଗୋଟା କଥା କହୁଛନ୍ତି, ନାଲିଆ ବୁମ୍ ଦେଖିଲେ ଗୋଟା କଥା କହୁଛନ୍ତି, କାଳିଆ ବୁମ୍ ଦେଖିଲେ ଆଉ ଗୋଟା କଥା କହୁଛନ୍ତି।
ପାର୍ଟି କଳିଙ୍ଗ, ତମ ବୋହୁ ପିଲା ତ?
ଆଜ୍ଞା।
ଓ, ବଢିଆ ଲୋକ, ବ୍ୟୁଟିଫୁଲ। ଏ ପିପିଲି ଇଲେକ୍ସନରେ ସେ ଆମକୁ ବହୁତ ସାହାଯ୍ୟ କରେଇନ୍ତି, ଲଗା ତାଙ୍କ ପାଇଁ ଗୋଟେ କରତାଳି।
ସେଇ ପିପିଲି ଇଲେକ୍ସନ ରେଜଲ୍ଟ ଶୁଣିକିରି ତ ବର୍ତ୍ତମାନ ବହୁତ ମନ ଦୁଃଖ ବୋହୁ ପିଲାର। ଆଉ ଆଉ ଆମ ଏରିଆରେ କର୍ମୀ ଯେତକ ସବୁ ବର୍ତ୍ତମାନ ଦର ହାଲିଆ ହେଇକି ପଡ଼ିଛନ୍ତି, ବୁଝିଲ?
କାହିଁକି? ଓହୋ, ଆହେ ପାଟି କଳିଙ୍ଗ, ଆମେ ମନ ଦୁଃଖ କଲେ କଣ ହବ? ଇଏ ପିପିଲି ବାସୀ ତ ଆମ ଦୁଃଖ ବୁଝିଲେନି। ତେଣୁ ତାଙ୍କ କଥାକୁ ନେଇକି ଆଉ ଦୁଃଖ କରିବା ଦରକାର ନାହିଁ। ହେଲେ ପାଟି, ତମେ ବୋହୁ ପିଲାକୁ ବୁଝେଇ ଦବ, ଆମେ ସଦାବେଳେ ରେଡି। ଇଏ ସୁର ରାଉତରା ଅଛି ମାନେ କଂଗ୍ରେସ ଅଛି, କଂଗ୍ରେସ ଅଛି ମାନେ ସୁର ରାଉତରା ଅଛି। ଲଗା ମୋ ପାଇଁ ଗୋଟେ କରତାଳି।
ନାଇଁ, ଖାଲି ସେଇ ତାଳି ମାଇଲେ ତ ଖାଲି ଭୋଟ ଗଳି ପଡିବ। ଆଉ ବର୍ତ୍ତମାନ ଆମ କର୍ମୀ ମାନେ କହୁଛନ୍ତି, ଭାଇ କଣ କଲେ? ଭାଇ କେଡ଼େ ବାହାଦୁରୀ ମାରିକି କହୁଥିଲେ ନାଇଁ ପିପିଲିରେ କଂଗ୍ରେସ ଜିତିବ, 100 100ରେ ଖେଳ ହବ। ଏ କଣ ହେଲା କହିଲ ସୁରାଇ? ତମ ନାକ ନିଶ ତଳେ ଘୁଷୁଡ଼ିଲା ଯେ କର୍ମୀମାନଙ୍କୁ ବର୍ତ୍ତମାନ ଦାନା ପାଣି ରୁଚୁନି, ସେ ଆଣ୍ଠୁ ଭିତରୁ ମୁହଁ ବାହାର କରୁନାହାନ୍ତି।
ଆରେ ପାଟି କଳିଙ୍ଗ।
ଆଜ୍ଞା।
ପିପିଲିରେ ବିଜେପି ବାଲା ବିଜେଡି ବାଲା ମଦ ମାଂସର ଖେଳ କଲେ। କାଲି ଗାନ୍ଧୀ ନୋଟ ଉଡ଼ିଲା। ପାଟି, 500 ଟଙ୍କିଆ 2000 ଟଙ୍କିଆ ନୋଟ ଖାଲି ଘାଇ ଘାଇ ହେଇକି ଉଡ଼ିଲା, ବୁଝିଲ?
ଭଲ ହେଲା, ଗୋଟେ ଦୃଷ୍ଟିରୁ ଭଲ ହେଲା। ଆଉ ତମେ ତ କାହାକୁ କିଛି ଦବା ଲୋକ ନୁହଁ ନା, ତମେ ମଦ ମାଂସ ଦେଇଥାନ୍ତ ନା 500 ଟଙ୍କିଆ 2000 ଟଙ୍କା ତମେ ଦେଖେଇଥାନ୍ତ। ଇଏ କରୋନା ପିରିୟଡ଼ରେ ଲୋକ ବହୁତ ଦିନ ହେଲା 2000 ଟଙ୍କିଆ ମୁହଁ ଦେଖିନଥିଲେ। ପିପିଲି ଇଲେକ୍ସନ ହେଲା ବୋଲି ଲୋକ 2000 ଟଙ୍କିଆ ମୁହଁ ଦେଖିଲେ। ଆଉ ଯୋଉଠି 2000 ଟଙ୍କିଆ ମୁହଁ ଦେଖିବେ, ସେଠି ଲୋକ ତାଙ୍କୁ ଭୋଟ ଦେବେ ନା ତମକୁ କାହିଁକି ଦେବେ କହିଲ?
ଆରେ ପାଟି କଳିଙ୍ଗ।
ଆଜ୍ଞା।
ଇଏ ବିଜେପି ବାଲା ବିଜେଡି ବାଲା ସିନା ମଦ ମାଂସ ଖେଳ କରିକି ଭୋଟ ନେଇଗଲେ, ହେଲେ ଆମେ କଂଗ୍ରେସ ବାଲା ଯୋଉ 4000 ଭୋଟ ପାଇଛୁ, ପୁରା ନିରୁତା ଭୋଟ।
ହଁ, ହଁ।
ପାଟି, ସେଥିରେ ଆଉ ଖସର ନାହିଁ, ପୁରା ସ୍ୱାଭିମାନୀ ଭୋଟ, ବୁଝିଲ? ତେଣୁ don't worry, ready ହେଇକି ମାଡି ଚାଲ।
ଆଉ ସେଇ ସ୍ୱାଭିମାନୀ 4000 ଯୋଉ ଭୋଟ ଦେଇଛନ୍ତି, ସେଇମାନେ ତ ବର୍ତ୍ତମାନ ଘାରି ହଉଛନ୍ତି। ଆଉ ଇଏ ମୋ କହିବା କଥା ସୁରାଇ, ଇଏ ମିଡିଆ ବାଲା ନିରଞ୍ଜନ ପଟ୍ଟନାୟକଙ୍କୁ ପଚାରିଥିଲେ ବର୍ତ୍ତମାନ ପିପିଲି ଇଲେକ୍ସନରେ କଂଗ୍ରେସର ଅବସ୍ଥା କଣ ହବ। ନିରଞ୍ଜନ ବାବୁ ବାଇଟି ଦେଲେ, ନାଇଁ ଆମ କଂଗ୍ରେସ 10-11 ହଜାର ଭୋଟରେ ପିପିଲିରେ ଜିତିବ। ତମେ ପଛପଟୁ ପେଲି ହେଇକିରି ନିରଞ୍ଜନ ବାବୁଙ୍କ କଥା ଉପରେ କଥା ଚଢେଇକିରି ମଡେଇକିରି କାହିଁ କହୁଥିଲ ନାଇଁ କଂଗ୍ରେସ 13,000 ଭୋଟରେ ପିପିଲିରେ ଜିତିବ? ଏ କଣ ହେଲା କହିଲ? ଅମାନତ ରହିଲାନି ହ।
ଆଏ ପାଟି, ନିରଞ୍ଜନ ପଟ୍ଟନାୟକ କହିଥିଲେ ଆମେ 11,000 ଭୋଟରେ ଜିତିବୁ। ମୁଁ କହିଲି ଆମେ 13,000 ଭୋଟରେ ଜିତିବୁ। ଆଉ 13ରୁ 11 ମାଇନସ କଲେ କେତେ?
2।
ଆ ପାଟି, 2 କହିଥିଲୁ, 2 ଦୁଗୁଣେ 4000 ଭୋଟ ପାଇଲୁ। ଏଥର ମନ ଦୁଃଖ କରିବାରେ କଣ ଅଛି? ଆରେ ପାଟି, ତମେ ଆମ କର୍ମୀ ମାନଙ୍କୁ ବୁଝେଇ ଦିଅ। କଂଗ୍ରେସ ଥିଲା, ଅଛି, ଆଗକୁ ବି ରହିବ। 140 ବର୍ଷର ଦଳ କଣ ଖେଳ ଲାଗିଛି ନା କଣ? ଏ ଆମର ସେଣ୍ଟର ଆଡେ ଏବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତଙ୍କୁ ଡାକିକି ମିଟିଂ କଲେଣି। ଯୋଉଠି ଯାହାର ଯାହା ଭୁଲ ଭଟକା ଅଛି ସବୁ ସଜଡା ଯିବ। ଦଳର ସମସ୍ତେ ଏକଜୁଟ ହେଇକି ମଇଦାନକୁ ଓହ୍ଲେଇବେ, ଆମେ ଲଢିବୁ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ପୁଣି କଂଗ୍ରେସ କମି ଲଗା କଂଗ୍ରେସ ପାଇଁ କରତାଳି।
ହଁ, ଏମିତି ତାଳି ମାଇଲେ ତ ଖାଲି ଭୋଟ ଗୁରାକ ଗଳି ପଡିବ। ଆଉ ହୟ ସୁରାଇ, ବର୍ତ୍ତମାନ ଆମ ଓଡ଼ିଶା ପିସିସିରେ କଣ ହଉଛି କିଛି ଜଣା ପଡୁନି। ସଭାପତି କିଏ ଅଛି ଜାଣି ହଉନି। ନିରଞ୍ଜନ ବାବୁ କଣ କରିଛନ୍ତି, ବହୁତ ଦିନ ହେଲା ଗୋଟେ ଚିଠି କେନ୍ଦ୍ର ଆଡେ ଲେଖିଦେଇକି ଚୁପଚାପ ବସିଛନ୍ତି। ଚିଠିରେ କଣ ଲେଖା ହେଇଛି ସେ କଥା ବି କାହାକୁ କହୁନାହାନ୍ତି। ସିଆଡୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବି କହୁନାହାନ୍ତି ପିସିସି ସଭାପତି କିଏ ବୋଲି। ଆଉ ଇଏ ତ ଦଳ କଥା କେହି ଜାଣିପାରୁନାହାନ୍ତି, ଦଳକୁ କେମିତି ଭୋଟ ଦେବେ କହିଲ?
ଆଏ ପାଟି, ସିଏ ଗୋଟେ ପ୍ରହସନ ଲଗେଇନ୍ତି। ଆଏ ତମେ ଯଦି ଇସ୍ତଫା ଦେଇଛ ତାହେଲେ ସଫା ସଫା କହିଦଉ ନା ଇସ୍ତଫା ଦେଇ ଦେଇଛ ବୋଲି। କଣ ଲାଜ ଲାଗୁଛି? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବି କ୍ଲିୟର କରିବା ଦରକାର। ଯଦି ସଭାପତି ରଖିବା କଥା ରଖ, କୋଇ ପରୁଆ ନାହିଁ। ଯଦି କାଢିବାର ଅଛି ତାହେଲେ ତୁରନ୍ତ କାଢ, ନୂଆ ବାଛ। ଆମେ ତମ ପଛରେ ଅଛୁ।
ହଁ, ସେ ପଛରେ ଥାଇକି ହାଉ ହାଉ ହେଲେ ତ ଭୋଟ ଖାଲି ବଢିବ। ଆଉ ତମେ କିଛି ଜାଣୁନା ସୁରାଇ। ଆରେ ବର୍ତ୍ତମାନ କେନ୍ଦ୍ର ଆଡେ କଂଗ୍ରେସର ଅବସ୍ଥା କଣ କହିଲ?
କଣ?
ନେତାମାନେ କଥାବାର୍ତ୍ତା ହଉଛନ୍ତି, ବହୁଦିନ ହେଲା କଂଗ୍ରେସର ଚାବିକାଠିଟା ଗାନ୍ଧୀ ପରିବାର ହାତରେ ରହିଯାଇଛି ବୋଲି କଂଗ୍ରେସ ଉଧଉନି। ବର୍ତ୍ତମାନ ତାଙ୍କର ଚିନ୍ତା ଚାଲିଛି ଏଆଇସିସି ସଭାପତି କିଏ ହେଲେ କଂଗ୍ରେସ ଉଧେଇବ। ଆଉ ସିଏ ଓଡ଼ିଶା କଥା କଣ ଚିନ୍ତା କରିବେ କି?
ଆଏ ପାଟି କଳିଙ୍ଗ, କଂଗ୍ରେସରେ ଖେଳ ସବୁବେଳେ ଅଲଗା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିବେ ସେଇଟା ହିଁ ଫାଇନାଲ, ବୁଝିଲ? ଏଇ ଯୋଉ ସମସ୍ୟା କଥା କହିଲ, ଆକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଗୋଟେ ଚୁଟକିରେ ସମାଧାନ କରିଦେବେ। ହୟ ମୋଦି, ତମେ ତ ଦରଦାମ ବଢେଇ ଦେଇକି ବସିଲ। ହୟ ପେଟ୍ରୋଲ ବଢେଇଲ, ଡିଜେଲ ବଢେଇଲ, ଗ୍ୟାସ ବଢେଇଲ, କଳକାରଖାନା ବିକ୍ରି କଲ, କଣ କରୁଛ ତମେ?
କଣ କରୁଛ?
ଲୋକମାନେ କୋଉ ଅବସ୍ଥାରେ ଅଛନ୍ତି ଟିକେ ଦେଖ।
ଦେଖ।
ଆଉ ଆମର ଏଠି ନବୀନ ବାବୁ ସବ ଦେଖତା କୁଛ नहीं करता।
କୁଛ नहीं ବୋଲତା।
ହୟ ନବୀନ ବାବୁ, ଆଏ ତମେ ପରା କହୁଛ ଓଡିଶା ତମ ପରିବାର।
ଆଉ?
ତମ ପରିବାରର ଲୋକଙ୍କ ଅବସ୍ଥା ଟିକେ ଦେଖ। ଆଏ ଦହଗଞ୍ଜ ହଉଛନ୍ତି, ଦହଗଞ୍ଜ।
ଆଉ?
ତମେ ତ ସେଠି ନିଦା ବିଷୁ ହେଇକି ବଇଛ, ଖାଲି କେନ୍ଦ୍ର ଦୋଷ ଦଉଥା। ଆଏ କେନ୍ଦ୍ର ଯଦି ପେଟ୍ରୋଲ ଡିଜେଲ ଦର ବଢେଇ ଦେଲା, ତମେ ତମ ଟିକସରୁ କିଛି କାଟି ଦଉନା, ଏବା ତମ ପରିବାର ଲୋକ ଉପକୃତ ହେବେ।
ସୁରାଇ, ସିଏ ଯାହା କଲେ ବି ଲୋକ ତାଙ୍କୁ ଭୋଟ ଦଉଛନ୍ତି। ହେଲେ ଆମେ କେମିତି ଭୋଟ ପାଇବା ସେ କଥା ଟିକେ ଚିନ୍ତା କର, ତାଙ୍କ କଥା ଛାଡ଼। ତମେ ଏଇନା କହୁଛ ନବୀନ ବାବୁ ଖରାପ ଲୋକ, ଟିକେ ବୁଲି ପଇଲେ କହିବ ନବୀନ ବାବୁ ବହୁତ ବଢ଼ିଆ ଲୋକ, ସେ CM number 1, ତାଙ୍କ ଭଳିଆ ନେତା ମିଳିବେନି। ଆଉ ତମେ ଏଇନା କହୁଛ ମୋଦି ଖରାପ ଲୋକ, ଆଉ ଟିକେ ବୁଲି ପଇଲା ପରେ କହିବ ମୋଦି ବହୁତ ବଢ଼ିଆ ଲୋକ, ମୁଁ ତାଙ୍କୁ ଟିକେ ଦେଖା କରିବି, ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିବି। ଆଇ ତମେ ଯଦି ଏମିତି ଦୋମୁଣ୍ଡିଆ କଥାବାର୍ତ୍ତା କରିବ, କଂଗ୍ରେସକୁ ତମ କଥାରେ କିଏ ଭୋଟ ଦବ କହିଲ?
ହଁ, ଆରେ ତମେ କିଛି ବୁଝୁନ କଳିଙ୍ଗ।
କଣ?
ଲୋକମାନେ ଆଙ୍କ ଫନ୍ଦି ସବୁ ଜାଣି ସାରିଲେଣି। ବୁଝିଲ, ଇଏ ଯୋଉ ଦିନରେ ବସନ୍ତ ରାତିରେ ବାସନ୍ତି, ସେଗୁଡା ଲୋକ ଜାଣିଗଲେଣି। ଲୋକମାନେ ବର୍ତ୍ତମାନ ତାଙ୍କ ଆଡୁ ମୁହଁ ଫେରେଇକି ଆମ ଆଡ଼ିକି ଢଳିଲେଣି। ତେଣୁ ଇଏ ଆଗାମୀ ପଞ୍ଚାୟତ ଇଲେକ୍ସନରେ 100% କଂଗ୍ରେସ କମିଂ, ବୁଝିଲ?
ସୁରଇ, ଆଉ କେତେ ଦିନ ମିଡିଆରେ ହାୱା କରୁଥିବ, ଆଉ କେତେ ଦିନ ଜନତାଙ୍କୁ ଭୁଆଁ ବୁଲେଇବ, କେତେ ଦିନ, କେତେ ଦିନ ମିଡିଆରେ ହାୱା କରୁଥିବ? ହାୱା କଲେ କଂଗ୍ରେସ କି ଉଧେଇ ପାରିବ? ଆଉ କେତେ ଦିନ ମିଡିଆରେ ହାୱା କରୁଥିବ, ଆଉ କେତେ ଦିନ?
ଆରେ ସୁର ଭାଇ, ଯେତେ ଆଶା କରିକି ଆଗକୁ ମାଡ଼ି ଚାଲିଲା ବେଳୁ ତାଙ୍କ କର୍ମୀ ତାଙ୍କୁ ଖାଲି ଗୀତ ଗାଇକି ଅଟକେଇ ଦଉଛନ୍ତି ନା ସୁର ଭାଇ? କିନ୍ତୁ ଆଜି ମଞ୍ଜ କଥା ଗୁଡ଼ା ସବୁ କହିଦେଇଛନ୍ତି। ବୁଲି ପଡ଼ିଲେ ସୁର ଭାଇ କ'ଣ କହିବେ ଆମେ ସେଟା କହିବୁନି, କିନ୍ତୁ ସିଧାରେ ଆଜି ମଞ୍ଜ କଥା ଗୁଡ଼ା କହିଦେଇଛନ୍ତି। ବିଶ୍ୱରଞ୍ଜନ ସାର୍ କିଛି କହିବେ ନା ସାଇଲେଣ୍ଟ ରହିବେ, କ'ଣ କରିବେ ସାର୍?
ନାଇଁ, ସଚିକାନ୍ତ ଆଉ ଅଜୟଙ୍କର ଅଭିନୟ ବହୁତ, ମାନେ ବହୁତ ଚମତ୍କାର ଏବଂ ସୁନ୍ଦର ଅଭିନୟ ଥିଲା। ସୁରବାବୁ ଜଣେ ପପୁଲାର ଲିଡର, ତେଣୁ ତାଙ୍କୁ ନେଇକରି ଯୋଉ ସେ ଯାହା ବି ଅଭିନୟ କରିଛନ୍ତି, ବହୁତ ବଢ଼ିଆ ଅଭିନୟ ଥିଲା।
Thank you sir, and thank you so much for that. ଦୁଇଟି ପରଫର୍ମାନ୍ସ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ବ୍ରେକ୍ ପରେ ଏ ପାର୍ବଣ ରିଲେଟେଡ୍, ଭସାଣି ରିଲେଟେଡ୍ ଗୋଟେ ପରଫର୍ମାନ୍ସକୁ ନେଇକି we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ୍ ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଭସାଣିକୁ ନେଇକି ଗୋଟେ ପରଫର୍ମାନ୍ସ ଆପଣଙ୍କ ଆଗରେ ରଖିବୁ ବୋଲି ମୁଁ ମୂଳରୁ କହିଥିଲି, ମାନେ ବ୍ରେକ୍ ପୂର୍ବରୁ କହିଥିଲି। କଥା କ'ଣ କି, ଭଲରେ ଟିକେ ନାଚ କୁଦ କରିକି ଏନ୍ଜୟ କରିକି ଯେମିତି ପୂଜା ହେଲାନି ସେମିତି ଭସାଣି ହେଇପାରିଲାନି ବୋଲି ଗୋଟେ ମଦୁଆର ବହୁତ ମନ ଦୁଃଖ ହେଇଛି। ସେଇଥିପାଇଁ ଜଣେ ପୂଜା କମିଟିର ସଭାପତିଙ୍କ ସହିତ ସେ ଆସିକି ଯୁକ୍ତିତର୍କ କରୁଛି। ସେ ପ୍ରକୃତରେ ନିଜ ପକ୍ଷ କ'ଣ କ'ଣ ରଖୁଛି, କ'ଣ କ'ଣ ପଏଣ୍ଟସ୍ ରହିଛି ସେଇ ମଦୁଆର, ଆସନ୍ତୁ ଶୁଣିବା। ଆଉ ସଭାପତି କେମିତି ଡିଲ୍ କରୁଛନ୍ତି ସେଇଟା ବି ଆସନ୍ତୁ ଦେଖିବା। ମଦୁଆ ସାଜିଛନ୍ତି ଆମ କଳାକାର ଚାଙ୍ଗା ପ୍ରେମ ଏବଂ ସଭାପତି ସାଜି ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ନାଗିନ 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 ନାଗିନ, ଏ ଡିଜେ ବଜାରେ, ଏ ଛାତ ଉପରେ କିଏ ଲୋ, କିଏ ଲୋ? କାଇଁ କେହି ନାହାନ୍ତି ଲୋ। ମୁଁ କହୁଛି ମୋ ପାଇଁ ଟିକେ ଡିଜେ ବ୍ୟବସ୍ଥା କର, ମୁଁ ଟିକେ ନାଚିବି। ଇଏ ଚୁଙ୍ଗା ନାଚି ପାଇଲାନି। ଏ ସରକାର, ତମକୁ କ'ଣ ଏ ଚୁଙ୍ଗାର ଦୁଃଖ ଦେଖାଯାଉ ନାହିଁ?
ସରକାରଙ୍କୁ ତ ଦୁଃଖ ଶୁଣାଯାଉଛି କି ନାହିଁ ଜାଣିନି, ହେଲେ ମୁଁ ଠିକ ଦେଖିପାରୁଛି। ମତେ ତ ଲାଗୁଛି ତମର ବୋଧେ କିଏ ମେଡିକାଲରେ ପଡ଼ିଛି, ତୁ ହାତ ଯୋଡ଼ିକି ସରକାରଙ୍କୁ ଡାକୁଛୁ, ରକ୍ଷା କର ସରକାର।
ଏ ସହଦେବ।
ମତେ ତାହେଲେ ଚିହ୍ନି ପାଇଲୁ?
ନା, ମୁଁ ତମକୁ ରେସପେକ୍ଟ କରେ।
ହଁ, ରେସପେକ୍ଟ ସବୁ ଏଇତ କରନ୍ତି।
ରେସପେକ୍ଟ।
ନାଇଁ, ଏଇତ ରେସପେକ୍ଟ ସବୁ।
ମୁଁ ତମକୁ ରେସପେକ୍ଟ କରେ, କିନ୍ତୁ ମୋ କହିବା କଥା, ଆମେ ସଭାପତି ହେଇକି ମୋ ଦୁଃଖ କ'ଣ ବୁଝିଛ?
ହଁ।
କ'ଣ?
କିରେ, ତୋର କ'ଣ ଦୁଃଖ ମୁଁ ତ ବୁଝିପାରୁନାହିଁ।
ଦୁଃଖ ଜାଣିପାରୁନ? ଇଏ ଚୁଙ୍ଗା ପାଇଁ ଡିଜେ ନାହିଁ, ମୁଁ ନାଗିନ ନାଗିନ ନାଚି ପାଇଲି ନାହିଁ।
ଆରେ, ବିନା ଡିଜେରେ ତୁ ଯୋଉ ଭଳିଆ ଡ୍ୟାନ୍ସ କରୁଛୁ, ହରେ ଯଦି ସତରେ ଡିଜେ ବାଜିଥାନ୍ତା ତୋ ପାଇଁ ବୋଧେ ନୂଆ ନାଗିନୀ ଗୀତ ଲେଖା ହେଇଥାନ୍ତା ରେ ବାପା।
ସଭାପତି ବାବୁ।
ହଁ।
ମୁଁ ଆପଣଙ୍କୁ ରେସପେକ୍ଟ କରେ।
ହଁ, ଆଉ ରେସପେକ୍ଟ କରେନି, ମୁଁ ବହୁତ ପାଇଗଲିଣି।
ମତେ ଲେଟର ପ୍ୟାଡଟା ଦେଲେ।
ଲେଟର ପ୍ୟାଡ କ'ଣ ହବ?
ଏ ଚୁଙ୍ଗା ଆମ ପୂଜା କମିଟିରୁ ଇସ୍ତଫା ଦେଇଦବ।
ଆ ପୂଜା କମିଟିରୁ ଇସ୍ତଫା ଦବ? ଇଏ ଯୋଉ ରେଟ୍ରେ କଥାବାର୍ତ୍ତା କରୁଛି, ମତେ ଲାଗୁଛି ଆମ ଏମଏଲଏ ବୋଧେ ଇସ୍ତଫା ଦେବାକୁ ଯାଉଛନ୍ତି।
ଏମଏଲଏ କିଏ? ଏମଏଲଏ କିଏ? ଏମଏଲଏ କଣ ମୋ ଉପରେ ନା କଣ?
ନାଇଁ ନା।
ଏମଏଲଏ କଣ ମୋ ଉପରେ?
ହଁ?
ଆରେ, ଏମଏଲଏ କଣ ଗୋଟେ ସାଧାରଣ ଲୋକ ଥିଲେ, ତାଙ୍କୁ ଆମେ ଭୋଟ ଦେଇକି ଏମଏଲଏ କରୁ, ସିଏ କଣ ମୋ ଉପରେ?
ମାଲ ତ ଟିକେ ପକେଇଦେଲେ, ଆଉ ତୋ ପାୱାର ତ କଲେକ୍ଟର ଉପରେ। ଆଉ
ମୁଁ କାହା ଉପରେ ହେବାକୁ ଚାହୁଁନି କି ମୁଁ କାହା ତଳେ ହେବାକୁ ଚାହୁଁନି।
ମୁଁ ମୋ ମନ ତଳର ଦୁଃଖ କହିବାକୁ ଚାହୁଁଛି।
ଓ, ତୋ ମନ ତଳେ ଫେରେ ଦୁଃଖ ଅଛି? ଆରେ, ଯୋଉ ରେଟରେ ତୁ ମାଲଟା ମାରିଦେଇଛୁ, ତୋ ଦୁଃଖ ଆଉ ଥିବ ନା? ନାଲି ପାଣି ବାଜିକି ସବୁ ପୁରା ଦୁଃଖ ଧୋଇଯିବଣି ରେ।
ମୁଁ ଧୋଇ ହେଇଗଲେ ମୋର ଦୁଃଖ ନାହିଁ।
ଆଉ?
କିନ୍ତୁ ମୋ ମନରେ ଏଇଥିପାଇଁ ଦୁଃଖ, ମୋ ମା ବର୍ଷରେ ଥରେ ଧରା ପୃଷ୍ଠ ଆସୁଛନ୍ତି, ମୋ ମା ମୋଠୁ ବିଦାୟ ନେଇ ନେଇକା ଯିବ, ଇଏ ଚୁଙ୍ଗା ଟିକେ ମାଲ ମାରିକି ନାଗିନ ନାଗିନ ନାଚିବନି, ହବନି।
ଆରେ, ତୋର ମା ପ୍ରତି କେତେ ଭକ୍ତି କିରେ!
ଆଉ ପ୍ରବଳ ପ୍ରବଳ।
ଆରେ, ମାକୁ ତ ତମେ ଭସାଣିରେ ନବ, ମାଲ ବୋତଲ ତମର କଣ ହବ?
ମାଲ ବିନା ଆଜିକା ଟାଇମରେ କଣ ହେଇପାରୁଛି ମତେ କୁହ? ମାଲ ବିନା କଣ ହେଇପାରେ?
ନା, କିଛି ହବନି।
ମାଲ ବିନା ବରଯାତ୍ରୀ ଆଗକୁ ବଢିବନି। ବଢିବ କି? ବଢିବନି। ମାଲ ବିନା ମଶାଣିରେ ଶବ ପୋଡ଼ା ହେଇପାରିବ? ମାଲ ବିନା ଇଲେକ୍ସନ ପ୍ରଚାର ହେଇପାରିବ? ଆମେ ଟିକେ ମାଲ ପିଉ, ତମେ ତାକୁ ବନ୍ଦ କରିଦବ? ଆମ ଭସାଣି ତମେ ବନ୍ଦ କରିବ?
ଆରେ, ଆମେ କଣ ବନ୍ଦ କଲୁ? ଏ ସରକାର ବା ବନ୍ଦ କରିଛନ୍ତି, ସତେ ଆମ କମିଟି ବନ୍ଦ କରିଦେଇଛି।
ମୋ କହିବା କଥା, ଡିଜେ ଯଦି ନହେଲା ନାହିଁ, ତମେ ଚାରିଟା ଖଣ୍ଡ ମୋବାଇଲ ଧରି ଟିକେ ଗୀତ ବଜେଇ ଦେଇଥାନ୍ତ।
ହଁ, କହ। ଆଉ?
ଏ ଚୁଙ୍ଗା ନାଚିଥାନ୍ତା ନାଗିନ ନାଗିନ, ଗାଁ ଲୋକ ଦେଖିଥାନ୍ତେ।
ତୁ ଆଉ ନାଗିନି ନାଚନି ରେ ବାପା। ତୁ ଯୋଉ ଭଳିଆ ନାଗିନି ନାଗିନି କହିକି ନାଗି ଯାଉଛୁ, କରୋନା ନହେଲେ ହବ କିରେ? ଏଠି ବା ଖୋଲା ବଜାରରେ କରିବେ, ଏଟା ପୂଜା ବଜାର। ଯଦି ଏଇଭଳିଆ ଲାଗିଯିବେ, କରୋନା ବ୍ୟାପିଯିବ ରେ।
କରୋନାକୁ ମୁଁ ସମ୍ମାନ ଦିଏ, ମୁଁ ରେସପେକ୍ଟ କରେ କରୋନା। ଯାହା ବୋଲେ ସେ ଗୋଟେ ବାହାର ଲୋକଟେ ଗୋଟେ ଆଇଛି।
ଆଉ?
ଅତିଥି ଦେବ ଭବ। ତେଣୁ ମୁଁ କରୋନାକୁ ରେସପେକ୍ଟ, ମୁଁ ରେସପେକ୍ଟ।
ଆରେ, ଇଏ କରୋନାକୁ ରେସପେକ୍ଟ ଦଉଛି, ହେଲେ କରୋନା ନିୟମକୁ ରେସପେକ୍ଟ ଦଉନି, ସରକାରକୁ ରେସପେକ୍ଟ ଦଉନି, ହେଲେ ମଦ ବୋତଲ କିନ୍ତୁ ଠିକ ରେସପେକ୍ଟ ଦଉଛି।
ମଦ ବୋତଲକୁ ମୁଁ ଏକା ରେସପେକ୍ଟ ଦଉଛି ନା? ଆରେ, ମଦ ବୋତଲକୁ ପୁରା ସରକାର ବି ରେସପେକ୍ଟ ଦଉଛନ୍ତି। ଯଦି ସରକାର ମଦ ବୋତଲକୁ ରେସପେକ୍ଟ ନ ଦେଇଥାନ୍ତେ, ତାହେଲେ ଗାଁ ଗାଁ ସହର ସହର ଚାରିଆଡ଼େ କାହିଁ ମଦ କାଉଣ୍ଟର ଖୋଲା ହେଇଥାନ୍ତା? ଯଦି ତମେ ସରକାର ମଦକୁ ସମ୍ମାନ ଦଉଛ, ତମ ସମ୍ମାନକୁ ରକ୍ଷା କରିବା ପାଇଁ ଆମେ ମଦୁଆ ପ୍ରତିଶ୍ରୁତିବଦ୍ଧ।
ଆଉ?
ଆମେ କହୁଛୁ, ତମେ ଆମ ପାଇଁ ଭସାଣିର ନିୟମଟା କରିଦିଅ, ଆମେ ଭସାଣି କରିବୁ, ପିଇକି ଭସେଇବୁ, ରାଜସ୍ୱ ତମ ପାଖକୁ ଯିବ। କାହିଁ କଲନି, କାହିଁ କଲନି ମତେ କୁହ।
ଆରେ!
ତମେ କିଏ ବନ୍ଦ କରିବା ପାଇଁ? ଆମକୁ କଣ ତମେ ପଇସା ଦଉଛ? ସରକାର କାହିଁ ବନ୍ଦ କରିବ? ପଇସା ତ ଦଉନ, କାହିଁ ବନ୍ଦ କରିବ?
ଦେଖ, ଇଏ ସତେ ଏମିତି ହାତରୁ ଦେଇକି ପିଉଛି। ଆଉ କିରେ, ଚାନ୍ଦା ନା କହିକି ତମେ ତ 101 ଦେଇକି ପକଉଛ।
ସଭାପତି, ଆଉ ମୁଁ ରେସପେକ୍ଟ କରେ କହୁଛି।
ଦି ତିନି ଥର ରେସପେକ୍ଟ ଦେଲୁଣୁ, ଆଉ ଅଧିକ ଦିଏନି।
ଆଚ୍ଛା, ତମେ ଯୋଉ କହୁଛ ଚାନ୍ଦା କଥା, ତମେ ଯୋଉ 101 ଟଙ୍କା ଚାନ୍ଦା ପାଇବା କଥା, ପାଇଛ ନା ପାଇନ?
ପାଇଛୁ, ପାଇଛୁ।
ଏ ଚୁଙ୍ଗା ଚିଟିଂ କରିଛି କି?
ନା ନା ନା, ଆମକୁ ଚାନ୍ଦା ଦେଇକି ତମେ ଯାହା ଯାହା ଏମିତି କରିଛ ଆଉ।
ଆମେ ଅନ୍ୟ ଜାଗାରୁ 500 ଆଣୁ, 1000 ଆଣୁ, ତମ ପଇସା ତମକୁ ଦେଇଛୁ। ଯିଏ ଆମକୁ 500 1000 ଦଉଛି, କଣ ମାଗଣା ଦଉଛି? ସେ କଣ ମାଗଣା ଦଉଛି? ଆମେ ତାଙ୍କ ପାଖରୁ ଆଣୁଛୁ ଏଇଥିପାଇଁ, କାହିଁକିନା ଇଲେକ୍ସନ ବେଳେ ଆମେ ତାଙ୍କ ପଛରେ ଜିନ୍ଦାବାଦ ପକଉ। ସେଇଥିପାଇଁ ସେ ଆମ ପୂଜା କମିଟି, ଆମ ଛୁଆ ଟିକେ ମାଲପାଲ ପିଏ, ମଜାମସ୍ତି କରେ, ସେଇଥିପାଇଁ ସେ ଦଉଛନ୍ତି।
କିରେ, ମଜାମସ୍ତି କରିବ ବୋଲି କଣ ତମେ ସରକାରୀ ନିୟମକୁ ମାନିବନି?
ସରକାର ନିୟମ କଣ? କୋଭିଡ ନିୟମକୁ ମାନିବୁ? ତମେ କୋଭିଡ ନିୟମ କରିବ ବୋଲି ମୂର୍ତ୍ତି ଛୋଟ କରିଦବ, ମଦୁଆଙ୍କ ମନ ଛୋଟ କରିଦବ, ତାମାନେ କଣ ତମେ କରୋନାକୁ ଛୋଟ କରିଦବ ନା କଣ?
ଥରେ ସେଥିପାଇଁ କେତେ କୋର୍ଟ କଚେରୀ ହେଇଛି। ମୂର୍ତ୍ତିର ଆକାର ବଢିଛି ନା ତା ଓଜନ ବଢିଛି? ଯୋଉ 4 ଫୁଟ ହେଇ 4 ଫୁଟ।
ହଁ, ମୂର୍ତ୍ତି ଛୋଟ କଲା ଆମେ ସହିଲୁ।
ଆଉ?
ଲୋକ ଗହଳି କରିବାକୁ ମନା କଲା ଆମେ ସହିଲୁ।
ଆଉ?
ତାମାନେ କଣ ଆମେ ସବୁ ସହିବୁ ନା କଣ?
ଆଉ ତ ଧୈର୍ଯ୍ୟକୁ ମାନିବାକୁ।
ତମେ ମଦୁଆଙ୍କୁ ଟାର୍ଗେଟ କରୁଛ ମାନେ ଆମେ ଛାଡ଼ିବୁନି।
ତାର ମଦ ପିଇକି କଣ ମାତାଲ ହବ ଏଠି?
ସଭାପତି ବାବୁ, ମୁଁ ଆପଣଙ୍କୁ ରେସପେକ୍ଟ କରେ କହିଦଉଛି।
ହଁ, ଅଧିକ ହେଇଯାଉଛି, ଆଉ ବେଶୀ ରେସପେକ୍ଟ କରେନି।
ହଁ, ମତେ ମଦୁଆ କହୁଛ? ମୁଁ ମଦୁଆ ହେଇପାରେ, ମୁଁ ଗଞ୍ଜୁଡ଼ିଆ ହେଇପାରେ, ହେଲେ ମୁଁ ଗୋଟେ ଭୋଟର।
ଆଉ? ଆଉ?
ମୁଁ ଭୋଟର ହେଇକି ମଜାମସ୍ତି କରିପାରିବିନି, ସେ ଆମଠାରୁ ଭୋଟ ନେଇକି ଜିତିକି ମଜାମସ୍ତି କରିବେ, ହେଇପାରିବନି, ହେଇପାରିବନି, not at all.
ଓହୋ, ତୁ ଏଇଟା କଥା ଏଇଠି ରଖେ, ପିଲାଟା କାହିଁ ପଳଉଛୁ କିରେ? ତାଙ୍କ ଆସନ ସିଏ ସୁରକ୍ଷିତ କଲେ, ଜଗିକି ରଖିଲେ, ତୁ କାହିଁ ମୁଣ୍ଡ ଖେଳଉଛୁ? ଯଦି ସେ ଖୁସିରେ ଟିକେ ସେ ମଜମସ୍ତି କଲେ, ଆମେ କାହିଁ ତାଙ୍କ ଦୋଷ ଧରିବା?
କଣ ତାଙ୍କର ତ ନିୟମ ହେଇଥିଲା 50 ଜଣ ଆଣିକି ମଜାମସ୍ତି କରିବା, କାହିଁକି 500 1000 ଲୋକ ଆଣିକି ମଜାମସ୍ତି କରିବା? ତମେ ଯଦି କଲ, ଆମ ଭସାଣି ବେଳକୁ କାହିଁକି ନାହିଁ?
ଓହୋ, ବୁଝୁନୁ କାହିଁ? ବଡ ଲୋକ ଉପରେ ଉତ୍ତର ନାହିଁ।
ମଦୁଆ ମନ ଭିତରର କେତେ କଷ୍ଟ ଆପଣମାନେ ଦେଖିଲେ ତ। କିନ୍ତୁ ସଭାପତି କହିଛନ୍ତି ଯେ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ୟା ଉପରେ ବିଶ୍ୱରଞ୍ଜନ ସାର୍ କ'ଣ କହିବେ?
ପ୍ରକୃତରେ କୋଭିଡକୁ ନେଇକି ସରକାର କିଛି ରେଷ୍ଟ୍ରିକ୍ସନ୍ ରଖିଛନ୍ତି। ପାର୍ବଣ ସମୟରେ ଭସାଣି ବନ୍ଦ କରିଛନ୍ତି କି ମୂର୍ତ୍ତିର ଉଚ୍ଚତା, ତାକୁ ଆମେ ସମସ୍ତେ ମାନିବା ଉଚିତ ଏବଂ ସଂକ୍ରମଣ ବଢ଼ୁଛି। କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ ନିଶା ସମାଜକୁ ଗ୍ରାସ କଲାଣି, ଏବଂ ଯେଉଁଭଳି ଭାବରେ ମଦ ଦୋକାନ ବଢ଼ୁଛି ଏବଂ ନିଶା ଆମ ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛି, ଏଥିରୁ ଆମକୁ ଏ ପାର୍ବଣ ସମୟରେ, ଏ ଦୁର୍ଗା ପୂଜା ସମୟରେ ଗୋଟେ ସଂକଳ୍ପ ନେବାକୁ ପଡ଼ିବ। ପାର୍ବଣର ମଜା ନିଅନ୍ତୁ, କିନ୍ତୁ ଏ ନିଶାଗ୍ରସ୍ତ ହେଇ ଭସାଣି ନାଁରେ ନିଶା ସେବନ କରି ସମାଜକୁ କ'ଣ ଆମେ ମେସେଜ ଦେବା ପାଇଁ ଚାହୁଁଛେ? ତେଣୁ ଏକୁ ବନ୍ଦ କଲେ ମୁଁ ଭାବୁଛି ବହୁତ ଭଲ ହେବ। ଏବଂ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜବାବୁ ଏବଂ ପ୍ରେମ ତ ଅତି ଚମତ୍କାର ଅଭିନୟ ଏବଂ ବହୁତ ସୁନ୍ଦର ଅଭିନୟ କଲେ।
Thank you, thank you so much, sir. ତେବେ ଆମ ମେସେଜ ମଧ୍ୟ ଏହା ରହିଛି ଯେ ଆମେ ପୂଜା ପର୍ବାଣୀ ଏନ୍ଜୟ କରିବା, କିନ୍ତୁ ମଦରେ ନିଶାରେ ନିଜକୁ ହଜେଇ ନ ଦେବା। ଆମେ ସବୁବେଳେ ସତର୍କ ରହିବା ଆଉ କରୋନାଠୁ ନିଜକୁ ସୁରକ୍ଷିତ ରହିବା ନିହାତି ଆବଶ୍ୟକ। ପୁଣି ଥରେ ଧନ୍ୟବାଦ। ସମୟ ଏବେ ଆଉ ଗୋଟେ ବ୍ରେକ୍ର, କୁଆଡ଼େ ବି ଯାଆନ୍ତୁନି। ବାଦି କବିତାକୁ ସାଙ୍ଗରେ ଧରିକି we are going to be right back on your favorite show, and the name is Arundhati Jewelers presents the Great Odisha Political Circus. Stay tuned to OTV.
Great Odisha Political Circus.
Welcome back once again after this very short break to your absolute favorite show on OTV, and the name is Arundhati Jewelers presents the Great Odisha Political Circus. Break ପୂର୍ବରୁ କହିଥିଲି ଯେ ବାଦି କବିତା ରହିବ ଆମର ମଞ୍ଚ ଉପରେ, ଆପଣଙ୍କର ୱାନ୍ ଅଫ୍ the ଫେଭରେଟ୍ସ, ଯାହା ମଞ୍ଚରେ ସ୍ଥାନିତ ହେଲେ ଆପଣ ସମସ୍ତେ ବହୁତ ଖୁସି ହୁଅନ୍ତି। ତେବେ ଆଜି ଆମର ଯୋଉ ଦି ଜଣ ବାଦି କବି ଆସିବେ, ତାଙ୍କ କଥାରେ ବିଜେପି ପ୍ରସଙ୍ଗ, ବିଜେଡି ପ୍ରସଙ୍ଗ ତ ରହିବ। ତାହେଲେ ଆସନ୍ତୁ ଦେଖିବା ଆଜିର ବାଦି କବିତା କୋଉଠୁ ଆରମ୍ଭ ହଉଛି ଆଉ କୁଆଡେ କୁଆଡେ ଯାଉଛି। ପ୍ରେଜେଣ୍ଟିଂ ଆମ ମଞ୍ଚର ଦୁଇ ବାଦି କବି Artatrana Mishra and Rabindra Raut together on the stage.
Pipili ମାଟିରେ ଶଙ୍ଖ ବାଜିବାରୁ ପଦ୍ମ ଫୁଲ ଗଲା ଝଡ଼ି, ନବୀନ ବାବୁଙ୍କ ବିନା ପ୍ରଚାରରେ ହାତର ଚାଲୁନି ନାଡ଼ି। ଆମ ଭୋଟ ଯାଇଛି ବଢ଼ି, ପିପିଲି ଜନତା ରୁଦ୍ରଙ୍କ ମୁଣ୍ଡରେ ବାନ୍ଧିଲେ କ୍ଷମତା ଶାଢ଼ୀ। ପିପିଲି ଜନତା ରୁଦ୍ରଙ୍କ ମୁଣ୍ଡରେ ବାନ୍ଧିଲେ କ୍ଷମତା ଶାଢ଼ୀ।
ଆରେ, କ୍ଷମତା ଶାଢ଼ୀକୁ ପିନ୍ଧେଇବା ପାଇଁ ବିଜେଡ଼ିର ରଣନୀତି, କ୍ଷମତା ଶାଢ଼ୀକୁ ପିନ୍ଧେଇବା ପାଇଁ ବିଜେଡ଼ିର ରଣନୀତି। ମନ୍ତ୍ରୀ ଏମଏଲଏଙ୍କୁ ଶୁଆଇ ଦେଲେନି, ଖଟେଇଲ ଦିନ ରାତି। ଧନ୍ୟତମ ରାଜନୀତି, ଧନ୍ୟତମ ରାଜନୀତି। ଅର୍ଥ ବଳେ ଆଉ ବାହୁ ବଳେ ତମେ ରଖିଲ ନିଜର ସ୍ଥିତି। ଅର୍ଥ ବଳେ ଆଉ ବାହୁ ବଳେ ତମେ ରଖିଲ ନିଜର ସ୍ଥିତି।
ସ୍ଥିତି ହଜିଯାଏ ଜାତୀୟ ଦଳର, ମିଳୁନାହିଁ ଥଳ କୂଳ। ହାରିଗଲା ପରେ ଦୋଷ ଲଦିବାଟା ନୀତିଦିନା ତମ ଖେଳ। ଏବେ ଦିଶିଲାଣି ଜଳ ଜଳ, ଏବେ ଦିଶିଲାଣି ଜଳ ଜଳ। ଆରେ, ଘରେ ନ ପଶୁଣୁ ସବୁଠି ତମର ମୁଣ୍ଡରେ ବାଜୁଛି ଚାଳ। ଘରେ ନ ପଶୁଣୁ ସବୁଠି ତମର ମୁଣ୍ଡରେ ବାଜୁଛି ଚାଳ।
ଚାଳ ଘରେ ଲୋକ ଦିନ କାଟୁଛନ୍ତି, କୋଠା ଘର ସାତ ସପନ। ଦଳୀୟ ଭିତରେ ଘର ବାଣ୍ଟୁଅଛ ଆଗୁଆ ଦେଇକି ଟୋକନ। ଦଳୀୟ ଭିତରେ ଘର ବାଣ୍ଟୁଅଛ ଆଗୁଆ ଦେଇକି ଟୋକନ। ସବୁ କଥା ତମ ଗୋପନ, ଆରେ ସବୁ କଥା ତମ ଗୋପନ। ଯିଏ ପିସି ଦେଲା ସିଏ ଘର ନେଲା, ଏଇଟା ତ ସ୍ୱଚ୍ଛ ଶାସନ। ଯିଏ ପିସି ଦେଲା ସିଏ ଘର ନେଲା, ଏଇଟା ତ ସ୍ୱଚ୍ଛ ଶାସନ।
ଆମ ଶାସନ ସ୍ୱଚ୍ଛ ନିର୍ମଳ, ଫିନ୍ ଫିନ୍ ପୁରା ଧଳା। ଆମ ଶାସନ ସ୍ୱଚ୍ଛ ନିର୍ମଳ, ଫିନ୍ ଫିନ୍ ପୁରା ଧଳା। ସେଥିପାଇଁ ଆମେ ଦୀର୍ଘ ବର୍ଷ ହେଲା ଶିଖିଛୁ ଶାସକ କଳା। ସେଥିପାଇଁ ଆମେ ଦୀର୍ଘ ବର୍ଷ ହେଲା ଶିଖିଛୁ ଶାସନ କଳା। ତମର ବୁଡ଼ିବା ଆଗରୁ ଭେଳା। ଏବେ ବି ଭାଇ ସମୟ ଅଛି, ରାଇଜ ଛାଡ଼ିକି ପଳା। ଏବେ ବି ଭାଇ ସମୟ ଅଛି, ତମେ ରାଇଜ ଛାଡ଼ିକି ପଳା।
ରାଇଜ ଛାଡ଼ିକି ଯିବା ପାଇଁ ଏବେ ତମ ବେଳ କାଳ ଆସୁଛି। ଶଙ୍ଖ ଭିତରେ ତ ଗୋଳିଆ ପାଣିଟା ଧୀରେ ଧୀରେ କିରି ପଶୁଛି ଆଉ ଶଙ୍ଖ ଭିତରେ ତ ଗୋଳିଆ ପାଣିଟା ଧୀରେ ଧୀରେ କିରି ପଶୁଛି ଆଉ ଆମ ପଦ୍ମ ଫୁଲ ହସୁଛି, ଆରେ ଆମ ପଦ୍ମ ଫୁଲ ହସୁଛି। ପଞ୍ଚାୟତ ତମେ ଲେସନ ପାଇବ, ଏକଥା ଆମକୁ ଦିଶୁଛି।
ଦିଶୁଅଛି ତମ କେନ୍ଦ୍ରମନ୍ତ୍ରୀଙ୍କର ଭାଷା ଜ୍ଞାନ କେତେ ପ୍ରଖର। ଦିଶୁଅଛି ତମ କେନ୍ଦ୍ରମନ୍ତ୍ରୀଙ୍କର ଭାଷା ଜ୍ଞାନ କେତେ ପ୍ରଖର। ଅଫିସରଙ୍କୁ ସେ ଧମକ ଦିଅନ୍ତି, ସତେ ସିଏ ଆଙ୍କ ଚାକର। ଅଫିସରଙ୍କୁ ସେ ଧମକ ଦିଅନ୍ତି, ସତେ ଇଏ ଆଙ୍କ ଚାକର। ଚମ୍ପୁଆର ଏଇ ଖବର, ଚମ୍ପୁଆର ଏଇ ଖବର, ଟୁଡୁ ବାବୁ କଣ କେନ୍ଦ୍ରମନ୍ତ୍ରୀ ବୋଲି ମାନିବେନି ଇନ୍ଦ୍ର ଚନ୍ଦ୍ର? ଆରେ, ଟୁଡୁ ବାବୁ ତମ କେନ୍ଦ୍ରମନ୍ତ୍ରୀ ବୋଲି ମାନିବେନି ଇନ୍ଦ୍ର ଚନ୍ଦ୍ର?
ଇନ୍ଦ୍ରଚନ୍ଦ୍ର ତମେ ମାନୁନାହ ବୋଲି ତମରି ଦଳର ନେତା, ଆରେ ଇନ୍ଦ୍ରଚନ୍ଦ୍ର ତମେ ମାନୁନାହ ବୋଲି ତମରି ଦଳର ନେତା ବିରୋଧୀ ବାଲାଙ୍କୁ ବୋମା ମାଡ଼ କରି ବାଣ୍ଟିଲେ ଅହିଂସା ବାର୍ତ୍ତା। ବିରୋଧୀ ବାଲାଙ୍କୁ ବୋମା ମାଡ଼ କରି ବାଣ୍ଟିଲେ ଅହିଂସା ବାର୍ତ୍ତା। ଆରେ ରହିବନି ତମ ସତ୍ତା, ରହିବନି ତମ ସତ୍ତା। ଓଡ଼ିଶା ଆମର ଶାନ୍ତି ପ୍ରିୟ ରାଜ୍ୟ, ଚଳିବନି ହିଂସା କଥା। ଓଡ଼ିଶା ଆମର ଶାନ୍ତି ପ୍ରିୟ ରାଜ୍ୟ, ଚଳିବନି ହିଂସା କଥା।
କଥା କହିବାରେ ବିଜେପି ନେତାଙ୍କୁ ପୃଥିବୀରେ କିଏ ପାରିବ?
କଥା କହିବାରେ ବିଜେପି ନେତାଙ୍କୁ ପୃଥିବୀରେ କିଏ ପାରିବ? ଏଇ କଥା କହି ଏବେ ଶାସନ ଗାଦିରେ 7 ବର୍ଷ ତାଙ୍କୁ ପୁରିବ। ତମେ କାହାକୁ କାହିଁକି ଡରିବ? ତମେ କାହାକୁ କାହିଁକି ଡରିବ? ନିର୍ବାଚନ ବେଳେ ଦେଶ କଥା କହି ତମେ ଭୋଟରଙ୍କୁ ଛକା ମାରିବ। ନିର୍ବାଚନ ବେଳେ ଦେଶ କଥା କହି ତମେ ଭୋଟରଙ୍କୁ ଛକା ମାରିବ।
ଛକା ମାରି ତମେ ଦୀର୍ଘ ବର୍ଷ କାଳ ଲୋକଙ୍କୁ ଲାଞ୍ଚୁଆ କରି ବେକାରୀ ସମସ୍ୟା ହୁ ହୁ ବଡ଼େ ମୁଣ୍ଡ ଯାଉଅଛି ଘୁରି। ବେକାରୀ ସମସ୍ୟା ହୁ ହୁ ବଡ଼େ ମୁଣ୍ଡ ଯାଉଅଛି ଘୁରି। ବାପା ମା ପର କରି, ଆରେ ବାପ ମା ପର କରି ଶିକ୍ଷିତ ବେକାରୀ ଦାଦନ ଖଟୁଛି। ଶିକ୍ଷିତ ବେକାରୀ ଦାଦନ ଖଟୁଛି ଭାଗ୍ୟକୁ ଆପଣା କରି। ଶିକ୍ଷିତ ବେକାରୀ ଦାଦନ ଖଟୁଛି ଭାଗ୍ୟକୁ ଆପଣା କରି।
ଭାଗ୍ୟକୁ ଆଦରି ପଡ଼ିଛନ୍ତି ଲୋକ, ତମ ଆଛେ ଦିନ ଗଲା କାହିଁ? ବର୍ଷକୁ 2 କୋଟି ନିଯୁକ୍ତି ଯୋଜନା କୋଉଠି ରଖିଛ ଭାଇ? ତମ ବିକାଶ ରହିଛି ଚାହିଁ, ତମ ବିକାଶ ରହିଛି ଚାହିଁ। କଳା ଟଙ୍କା ଯେବେ ଦେଶକୁ ଆସିବ, ସେ ଯିବ ଫରେନ ବୁଲିବା ପାଇଁ।
ଫରେନ ବୁଲିକି ଅହରହ ମୋଦି ଦେଶ କଥା ଚିନ୍ତା କରନ୍ତି। ଆରେ ଫରେନ ବୁଲିକି ଅହରହ ମୋଦି ଦେଶ କଥା ଚିନ୍ତା କରନ୍ତି। ପିଏମ କିଷାନ ଯୋଜନା କରିକି ଲୋକଙ୍କର ଦୁଃଖ ହରନ୍ତି। ସେ ଖାତାରେ ଟଙ୍କାକୁ ଭରନ୍ତି, ସେ ଖାତାରେ ଟଙ୍କାକୁ ଭରନ୍ତି। ସେଥିପାଇଁ ତାଙ୍କ ଛାଇକୁ ଦେଖିଲେ ବିରୋଧୀ ବାଲାଏ ଡରନ୍ତି। ସେଥିପାଇଁ ତାଙ୍କ ଛାଇକୁ ଦେଖିଲେ ବିରୋଧୀ ବାଲାଏ ଡରନ୍ତି।
ଡରୁଛନ୍ତି ଏବେ ଭାରତର ଚାଷୀ ମୋଦିଙ୍କର ଦେଖି ଛାଇ। ଡରୁଛନ୍ତି ଏବେ ଭାରତର ଚାଷୀ ଦେଖି ମୋଦିଙ୍କର ଛାଇ। ଚକା ତଳେ ଯୋଉଠି ଜୀବନ ଯାଉଛି, ଏ ଦୁଃଖ କେ ପାରିବ ସହି? ଗାଡି ଚକା ତଳେ ଜୀବନ ଯାଉଛି, ଏ ଦୁଃଖ କେ ପାରିବ ସହି? କାନ୍ଦୁଛନ୍ତି ଚାଷୀ ଭାଇ, କାନ୍ଦୁଛନ୍ତି ଚାଷୀ ଭାଇ। ବାଡ଼ ଯୋଉଠି ଫସଲ ଖାଉଛି, ସେ କାହାକୁ କରିବେ ଦାୟୀ? ବାଡ଼ ଯୋଉଠି ଫସଲ ଖାଉଛି, ସେ କାହାକୁ କରିବେ ଦାୟୀ?
ଯେତେ ଚିନ୍ତା କଲେ କିଛି ଲାଭ ନାହିଁ, ଦେଶ ଚିନ୍ତା ଆମ ମୋଦି କି। ତମ ଚିନ୍ତା ଖାଲି ମାଗଣା ବାଣ୍ଟିକି କେମିତି ଫେରିବ ଗାଦିକି। ଲୋକ ରହିଲେଣି ଚଦିକି, ଆରେ ଲୋକ ରହିଲେଣି ଚଦିକି। ରାଜ୍ୟ ଋଣ ଭାର କାହିଁକି ବଢୁଛି ପଚାରିବେ ସେ ନାଦିକି।
ଆଉ ଗ୍ୟାସ, ପେଟ୍ରୋଲ, ଡିଜେଲ ଦର ଯୋଉ ବଢୁଛି, ତମେ ଗାଁକୁ ଯା, ଲୋକ ରଖିବେ ତମକୁ ବାନ୍ଧି।
ହଉ, ଆମେ ବି ରହିଛୁ ଜଗିକି।
ହଁ।
ଓହୋ, ନମସ୍କାର ଆମ ବାଦୀ କବିଙ୍କି, ନମସ୍କାର ଆମ ବାଦୀ କବିଙ୍କି। ବହୁତ ସୁନ୍ଦର, ମତେ ତ ବଢିଆ ଲାଗିଲା, ମୁଁ ତ ତାଳି ମାରିକି ଏନ୍ଜୟ କରିଛି। ମୁଁ ଭାବୁଛି ବିଶ୍ୱରଞ୍ଜନ ସାର୍ କହୁଥିବେ, ଯୋଉ ଜିନିଷ ଆମେ ଡେଲି ଡେଲି କହୁଛୁ, ଏମାନେ ମଞ୍ଚରେ ନିଜ ନିଜକୁ କୁହାକୁହି ହେଇଯାଇଛନ୍ତି, ଆଉ ବୋଧେ କିଛି କହିବାକୁ ପଡିବନି।
ପ୍ରକୃତରେ ଆପଣ ଯାହା କହିଲେ ସତ୍ୟ। ବାଦୀ କବିତା ମାଧ୍ୟମରେ ଯୋଉ ଲଢ଼େଇ ଦେଖେଇଲେ, ଯୋଉ ଅଭିନୟ ଥିଲା ତାଙ୍କର, ବହୁତ ମାନେ ବାସ୍ତବ ଚିତ୍ର ଉଭୟ ଦଳଙ୍କର ଏଠି କହିଲେ। କିନ୍ତୁ ଇଏ ଯୋଉ ଦୁଇଟି ରାଜନୈତିକ ଦଳକୁ ନେଇଛନ୍ତି, ସେ ଦୁଇଟି ରାଜନୈତିକ ଦଳର ଲଢ଼େଇ ପ୍ରକୃତରେ ଏହା ନୁହେଁ। ଇଏ ତ ଅଭିନୟରେ ଠିକ ଥିଲା, କିନ୍ତୁ ଏ ଲଢ଼େଇ ତାଙ୍କର ଉପରକୁ କଳି, ଭିତରୁ କୋଳାକୋଳି ମେଳି। ତାଙ୍କ ଦି ଜଣ ଦଳ ଭିତରୁ ଠିକରେ ଅଛନ୍ତି, ଉପରୁ କଳି କରୁଛନ୍ତି, କିନ୍ତୁ ଅଭିନୟ ମାଧ୍ୟମରେ ଯୋଉ ଚିତ୍ର ସବୁ ଦେଖେଇଲେ ତାହା ସତ୍ୟ ଥିଲା। ଚମତ୍କାର ଅଭିନୟ ଥିଲା ଆର୍ତ ବାବୁଙ୍କର ଏବଂ ରବି ବାବୁଙ୍କର। ବହୁତ ବହୁତ ମାନେ ସୁନ୍ଦର ଅଭିନୟ। ମୋ ହୃଦୟ ଭିତରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଅଭିନୟ ପାଇଁ।
Thank you so much, sir, and thank you for the performance. ସମୟ ଏବେ Arundhati Jewellers presents the Great Odisha Political Circus ର ଲାଷ୍ଟ ପରଫର୍ମାନ୍ସ ର। କୁଆଡ଼େ ବି ଯାଆନ୍ତୁନି, ଗୋଟିଏ ଲାଷ୍ଟ ବ୍ରେକ୍ ନେଇକି ଆମ ଯୋଡ଼ିଙ୍କୁ ନେଇକି we are going to be right back.
Great Odisha Political Circus.
Welcome back once again after this very short break to your favorite show on OTV, and the name is Arundhati Jewellers presents the Great Odisha Political Circus. ତେବେ ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଥିଲି ଆମ ଯୋଡ଼ିଙ୍କୁ ନେଇକି ଆସିବୁ, ମାନେ ଦି ଜଣ କଳାକାର ତ ଆସୁଛନ୍ତି, ବଟ୍ ସେମାନେ କୋଉ ଚରିତ୍ରରେ ଆସୁଛନ୍ତି? ଜଣେ ହେଉଛନ୍ତି ବିଦ୍ୟୁତ ଉପଭୋକ୍ତା, ଆଉ ଜଣେ ହେଉଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଏଇଭଳିଆ ଗୋଟେ ଟାଇମ୍ରେ ଫେଷ୍ଟିଭାଲର ମୋଡ୍ରେ ଆପଣ ଭାବିବେ ଏମିତି ଇଲେକ୍ଟ୍ରିସିଟି ଉପରେ ଆମେ କୋଉ ପରଫର୍ମାନ୍ସ ରଖିଛୁ। ଗୋଟେ କାମ କରିବା, ଆମ କଳାକାରମାନଙ୍କୁ ଡାକି ଆଣିବା, ସେମାନେ ତାଙ୍କ କଥାକୁ ଏଷ୍ଟାବ୍ଲିଶ କରିବେ ଆଉ ତାଙ୍କର ଯାହା କଳା ଆପଣଙ୍କ ଆଗରେ ପରିବେଷଣ କରିବେ। ତାପରେ ବିଶ୍ୱ ସାର୍ଙ୍କର ଆମେ କମେଣ୍ଟ ମଧ୍ୟ ନେବା। ତେବେ ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ବିଦ୍ୟୁତ ଉପଭୋକ୍ତା ସାଜିଥିବା ବିଭୁ ମିଶ୍ରଙ୍କୁ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ସାଜିଥିବା ଦେବେନ୍ଦ୍ର ସୁନ୍ଦର ରାୟଙ୍କୁ। ତାଳି ସହିତ ପ୍ଲିଜ welcome.
Mishra ବାବୁ, ଓ ମିଶ୍ର ବାବୁ, ଏ କଣ କେହି ଶୁଣୁନାହାନ୍ତି? ବୁଢା ବୋଧେ ପଖାଳ ଖାଇକି ପଙ୍ଖା ଲଗେଇକି ଶୋଇଛି। ଆଉ ହଉ, ହଁ, ନ ଶୁଣୁ, ଆଉ ଥରେ ଡାକିଦବା। ଯଦି ନ ଶୁଣିବ, ଇଏ କାନ୍ଥରେ ମିଟରଟାକୁ ପିଟି ଦେଇକି ମୁଁ ପଳେଇବି। ମିଶ୍ର ବାବୁ!
କିଏ ଡାକୁଛ?
ଆଉ ମୁଁ ଇଲେକ୍ଟ୍ରିକ ବାଲା ଡାକୁଛି, ଆସ।
କାହିଁ ଡାକୁଛ? ଆଉ କଣ କିଛି ବାକି ଥିଲା? ଇଏ ଭଲ ପାଲା ନଗେଇଛ ଇଲେକ୍ଟ୍ରି ବାଲା, ଦିନକୁ ତ 10 ଥର କରେଣ୍ଟ ଗଲା। ଇଏ ଭଲ ପାଲା ନଗେଇଛ ଇଲେକ୍ଟ୍ରି ବାଲା, ଇଏ
ଦିନକୁ ତ 10 ଥର କରେଣ୍ଟ ଗଲା, ଏ ବିଲ୍ ନବାରେ କିଆଁ କରୁନ ଢିଲା? କାହିଁ ଡାକୁଛ?
ମୁଁ ବିଲ୍ ମାଗିବାକୁ ଆସିନି।
ଆଉ?
ମୁଁ ମିଟର ଲଗେଇବାକୁ ଆସିଛି।
ମିଟର ଲଗେଇବ? କାହିଁ, ମୋ ମିଟର କଣ ଉଠୁନି କି? ଏ ଘାଇଁ ଘାଇଁ ପରା ବୁଲୁଛି ଏବେ ମୋର ଚାଇନା ମିଟର। ଏ ଘାଇଁ ଘାଇଁ ପରା ବୁଲୁଛି ଏବେ ମୋର ଚାଇନା ମିଟର। ଏ ବଲ ଜଳିଲେ ବିଲି ଆସୁଛି, ସତେ ଚାଲୁଛି ମଟର। ବଦଳି ଯିବ କି ବିଲି ହାର, କମିଯିବ କି ମୋ ବିଜୁଳି ଦର? ର ର।
ଓ ମଉସା, ତମ ମିଟର ଉଠୁ କି ନ ଉଠୁ ସେଥିରେ ମୋର କିଛି ନାହିଁ। ଏବେ ସିଏ ଆଉ ଚଳିବ ନାହିଁ।
ମାନେ?
ଏବେ ଲାଗିବ ସ୍ମାର୍ଟ ପ୍ରିପେଡ ମିଟର।
ଏଟା କଣ?
Smart prepaid meter.
Metre ତ ମିଟର, ଇଏ ସ୍ମାର୍ଟ ପ୍ରିପେଡ ମିଟର କଣ ମତେ ବୁଝା।
ଏ ମଉସା, ଏଇଟା ହେଲା ଆଗେ ଥୁଅ ଗୋଡ଼ ଧୁଅ, ମାନେ ଯେତିକି ଭରିବ ସେତିକି ଜାଳିବ।
ଓ, କଣ ଗୋଟେ ନୂଆ କଥା ମତେ କହିଲା। ଇରେ, ଆଗରୁ ଆମେ ଜାଳୁଥିଲୁ, ତାପରେ ଭରୁଥିଲୁ, ଏବେ ଓଲଟା ହେଇଗଲା। ଆଉ କଣଟା ଅଧିକ ହେଲା ଯେ ଏଇଟା ଲଗେଇବ, କହ।
ମଉସା, ଆଗରୁ ତମେ ଯେମିତି ମନ ଇଚ୍ଛା ବିଦ୍ୟୁତ ବ୍ୟବହାର କରୁଥିଲ, ଆଉ ସେମିତି କରିପାରିବନି।
ଆଉ?
ଯେତିକି ଭରିବ ସେତିକି ଜାଳିବ, ଆଉ ଯୋଉଠି ପଇସା ସରିଗଲା ସେଠି ଆଲୁଅ ଲିଭିଗଲା।
କଣ କହୁଛ? ହେ ମତେ କହିଦିଅ ହେ ଇଲେକ୍ଟ୍ରି ବାଲା, ହେ ମତେ କହିଦିଅ ହେ ଇଲେକ୍ଟ୍ରି ବାଲା, ଯଦି ରାତି ଅଧରେ ମୋ ପଇସା ସରେ, ଯଦି ରାତି ଅଧରେ ମୋ ପଇସା ସରେ, ଆମ ଘରେ ଲାଗିବ ତ ଠିଆ ପାଲା। ଏ ମତେ କହିଦିଅ ହେ ଇଲେକ୍ଟ୍ରି ବାଲା, ଏ ମତେ ବୁଝେଇ ଦିଅ ହେ ଇଲେକ୍ଟ୍ରି ବାଲା।
ଏ ମଉସା, ପାଲା କାହିଁକି ଲାଗିବ? ରାତି ଅଧରେ ଯଦି ସରିଗଲା, ଏ ତମ ଘରେ ଯୋଉ ଘଷା ମୋବାଇଲ ଅଛି, ସେଇଥିରେ ତ ଘଷି ଦବ, 2 ମିନିଟ ପରେ ପୁଣି ଆଲୁଅ।
ଭଲ କହୁଛ, ବୁଝିଲ? ଇଏ ଟିଭିରେ କ୍ରିକେଟ ଚାଲିଥବ, ଇଣ୍ଡିଆ ଜିତିବ ଜିତିବ ହଉଥବ, ଛକା ଚୌକା ଚାଲିଥବ, ଲାଇନ ସେଇଠି ଠପ। ମୋ ପୁଅ ରଖିବ, ମୋ ପୁଅ ରଖିବ, ଟିଭିକି ବାଡ଼େଇକି ଗୁଣ୍ଡ କରିଦବ। ସେ ଅଲେଖଣ ଯାହା କରିବ କରିବ। ଏ ଯୋଉ ଘର ଭଙ୍ଗା ସିରିଏଲ ଚାଲିଥିବ, ବୋହୁ ମୋର ଦେଖୁଥବ ଗୋଡ଼ ଉପରେ ଗୋଡ଼ ପକେଇକି, ସେଇଠି ଲାଇନ କଟିଯିବ। ବୋହୁ ରହିବ, ଟିଭି କି ସରି ଟିଭି କି ଦି ଗୋଇଠା ପକେଇକି ଟିଭି ସର୍ବନାଶ କରିଦବ।
ମଉସା, ତମ ପୁଅ ଟିଭି ଭାଙ୍ଗିବ କି ବୋହୂ ଟିଭି କି ଗୋଇଠା ମାରିବ, ମୁଁ କଣ କରିପାରିବି କହିଲ? ମୁଁ ଆଇଛି ମିଟର ପିଟିବାକୁ, ମାନେ ପିଟିକି ଯିବି।
ଆଉ ପିଟନି। କହିଲା ଆଇଛି ମିଟର ପିଟିବାକୁ, ପିଟିକି। ଏରା ପିଟିବାକୁ ତତେ ଆଉ କୋଉଠି ମିଳିଲାନି, ତୁ ଆମ ଘରକୁ କଣ ପଳେଇ ଆଇଲୁ?
ଆଉ ତମ ଘରୁ କଣ? ଆଉ ମୁଁ ସବୁଆଡେ ଲଗେଇ ଲଗେଇକି ଆସିଛି। ଏ ଲୁଟୁ ବାବୁ ଘରେ ଲଗେଇଛି, ଏ ରାଉତ ବାବୁ ଘରେ ଲଗେଇଛି, ଏ ରାଉ ଘରେ ଲଗେଇଛି। ତାକୁ ଯୋଉଟା ପଚାରିବ, ସମସ୍ତଙ୍କ ଘରେ ଲାଗୁଛି। ମୁଁ ଆଜି ତମ ପାଳି ପଇଲା, ତମ ଘରକୁ ମୁଁ ଆସିଛି, ମିଟର ପିଟିବି।
ମିଟର ପିଟିବୁ, ହଉ ହେଲା। ଏ ଯୋଉ ଲାଇନ ସରିଯିବ ରାତି ଅଧରେ, ଆମେ କଣ ମଶା ବାଡ଼ଉଥିବୁ ରାତିଆକ?
ମଶା କାଇଁ ବାଡ଼େଇବ?
ଆଉ?
ଆଉ ତମକୁ ବା କହିଲି, ତମର ଘଷା ମୋବାଇଲ ଥବ, ଘଷି ଦବ, 2 ମିନିଟରେ କରେଣ୍ଟ ପଳେଇ ଆସିବ।
ଯାହାର ଘଷା ମୋବାଇଲ ନଥିବ ସିଏ କୋଉଠି ଘଷିବ?
ଆଉ ସେ ଗୋଟା କିଣିବ। ଗୋଟା କିଣିବ।
ସ୍ମାର୍ଟ ମିଟର ତମେ ଲଗେଇବ, ଆମେ ପଇସା ଦବୁ, ତା ସାଙ୍ଗେ ଗୋଟେ ସ୍ମାର୍ଟ ଫୋନ କିଣିବୁ। ଗୋଟେ ପାଲା ଲଗେଇଛ ଇରେ। ସ୍ମାର୍ଟ ମିଟର ତ ଦଉଛ, ଗୋଟେ ସ୍ମାର୍ଟ ଫୋନ ସେମିତି ଫ୍ରିରେ ଦଉନ।
ଓ ମଉସା, ମୁଁ ସେଇଟା କଣ କହିପାରିବି?
ଆଉ?
ଆରେ ମୁଁ ହେଲି ପିଟା ପିଟି, ଯୋଡ଼ା ଯୋଡ଼ି, ଏସବୁ କାମ ଆମର। ଆଉ କଟା କଟି କିଏ? ସିଏ ତ ଉପରେ ବସିଛନ୍ତି। ଆଉ ତମେ ତାଙ୍କୁ କହୁନା, ସିଏ ତମକୁ ମିଟର ସାଥିରେ ଫୋନ ଦେବେ।
ଆଉ କଣ ଆମେ ଗୋଟେ ତାଙ୍କୁ କହିବି? ସିଏ କେଡ଼େ ବଡ଼ ଲୋକ, ଏତେ ବଡ଼ ଲୋକକୁ ଆମ ହାତ କି ପାଇବ? ଏତେ ବଡ଼ ଲୋକକୁ ଆମ ହାତ କି ପାଇବ? ତାଙ୍କୁ ପଚାରିବା ପାଇଁ, ତାଙ୍କୁ ପଚାରିବା ପାଇଁ କା ସାହସ ହବ? ଏତେ ବଡ଼ ଲୋକକୁ ଆମ ହାତ କି ପାଇବ? ସିଏ କେଡ଼େ ବଡ଼ ଲୋକ, ଆମେ ତାକୁ ପଚାରୁ, ବୁଝିଲୁ ବାପା?
ଓ ମଉସା, ତମ ହାତ ପାଇବ କି ନ ପାଇବ, ମୁଁ କଣ ଯାଇକି ଲିସୁଣି ସେଠି ଲଗେଇବି ନା କଣ? ମୁଁ ମିଟର ପିଟିବାକୁ ଆସିଛି, ମାନେ ମିଟର ପିଟିବି।
ମିଟର ପିଟିବ? ହରେ ବାପା, ବଡ଼ ବଡ଼ିଆଙ୍କୁ ତ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ଆମେ ଟିକେ ଗୁହାରି କରିବା, ନିବେଦନ କରିବା। ବଡ଼ ବଡ଼ିଆ ଲୋକ ଯଦି ବୁଝିଲେ ବୁଝିଲେ, ନହେଲେ ନାହିଁ, କର୍ମ ଆଦରିକିରି ରହିବା, ଏହା ତ କଥା। ଆଉ ମାନନୀୟ ଶକ୍ତି ମନ୍ତ୍ରୀ ଆହେ ମାନ୍ୟବର, ଦିନୁ ଦିନ ବଢ଼ି ଚାଲେ ବିଜୁଳିର ଦର। କରୋନା ଦଉଛି ଜୀବନ ଗ୍ରାସୀ, କରେଣ୍ଟ ନଉଛି ରକତ ଶୋଷି। କରୋନା ଦଉଛି ଜୀବନ ଗ୍ରାସୀ, କରେଣ୍ଟ ନଉଛି ରକତ ଶୋଷି। କି କରିବୁ ମଧ୍ୟବିତ୍ତ ଭୋଟର ନାଚାର? ମାନନୀୟ ଶକ୍ତି ମନ୍ତ୍ରୀ ଆହେ ମାନ୍ୟବର, ଦିନୁ ଦିନ ବଢ଼ି ଚାଲେ ବିଜୁଳିର ଦର, ଦିନୁ ଦିନ ବଢ଼ି ଚାଲେ ବିଜୁଳିର ଦର, ଦିନୁ ଦିନ ବଢ଼ି ଚାଲେ ବିଜୁଳିର ଦର।
ଓ ମଉସା, ତମେ ସେ ଗୀତ ପଛରେ ବୋଲିବ, ଚାଲିଲ ମତେ କାନ୍ଥ ଦେଖେଇବ, ମୁଁ ମିଟରଟାକୁ ପିଟି ଦିଏ।
ତୁ ବି ପିଟିବୁ? ହଉ ହେଲା। ଇଏ ବିଜୁଳି ତ ଯାହା ପିଟୁଛି ପିଟୁଛି, ଦର ତ ଯାହା ପିଟୁଛି ପିଟୁଛି, ତୁ ଆ, ମୁଁ ଘର କାନ୍ଥ ଦେଖେଇଦେବି, ମିଟର ପିଟି ଦବୁ ଆଉ।
Thank you ଆପଣମାନେ ଏଇ ପରଫର୍ମାନ୍ସଟି ମଞ୍ଚକୁ ଆଣିଥିବାରୁ। ପ୍ରକୃତରେ ଯେଉଁ ସ୍ମାର୍ଟ ପ୍ରିପେଡ୍ ମିଟର କଥା ଆସିଛି, ସବୁ ଲୋକମାନେ ଏବେ ଟିକେ ଚିନ୍ତାରେ ଅଛନ୍ତି କି ନୂଆ ସିଷ୍ଟମ କ'ଣ, କେମିତି ଇଲେକ୍ଟ୍ରିକ୍ ବିଲ୍ ଆମେ ପେ କରିବା। ସାର୍, ଆପଣ ଏଇ ସ୍ମାର୍ଟ ପ୍ରିପେଡ୍ ମିଟର ଉପରେ କ'ଣ ମତ ରଖିବେ?
ଲୋକଙ୍କୁ ଇଏ ହଇରାଣ କରିବା ପାଇଁ ଇଏ ଆହୁରି ଗୋଟେ, ବହୁ ଗାଁ ଗଣ୍ଡାରେ ବିଦ୍ୟୁତ ନାହିଁ, ବିଦ୍ୟୁତ ସେବା ଏପର୍ଯ୍ୟନ୍ତ ପହଞ୍ଚିନି, ତାକୁ ସରକାର ପହଞ୍ଚେଇ ପାରୁନାହାନ୍ତି, ରେଟ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଇଏ ପୁଣି ଗୋଟେ ନୂଆ ପ୍ରିପେଡ୍ ସେବା ଆଣିଲେଣି। ଏବଂ ଯେଉଁ ଅଭିନୟ କଲେ, ଅଭିନୟ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ବହୁତ ସୁନ୍ଦର ଥିଲା ବିଭୁଙ୍କର ଏବଂ ଦେବେନ୍ଦ୍ରଙ୍କର।
Thank you, thank you so much sir, ଆପଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। Thank you. Arundhati Jewellers presents the Great Odisha Political Circus ପାଞ୍ଚଟି ପରଫର୍ମାନ୍ସ ଏଇଠି ସରିଯାଇଛି। ଆଶା କରୁଛୁ ଆମେ ସବୁ ପରଫର୍ମାନ୍ସ ମାଧ୍ୟମରେ ଯାହା ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲୁ, ସେ ସବୁ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିଛି। ଆଗକୁ ମାଙ୍କର ପୂଜା ଆସୁଛି, ଲକ୍ଷ୍ମୀ ପୂଜା ହବ, କାଳୀ ପୂଜା ହବ। କଟକଣା ଭିତରେ ଥିଲେ ବି ମନ ଭିତରର ଆଗ୍ରହ ଆଉ ଉତ୍ସାହକୁ ମରିବାକୁ ଜମା ଦିଅନ୍ତୁନି। ଆଉ ତା ଛଡ଼ା ପ୍ରତ୍ୟେକ ରବିବାର ଆପଣଙ୍କ ପାଇଁ କିଛି ନୂଆ ହସିବାର ଖୋରାକ, ସଚେତନତାର ଖୋରାକ ନେଇକି ତ ଆମେ ଆସିଯାଉଛୁ। ତେଣୁ ଆର ରବିବାର ଆମର ଏଇ ମଞ୍ଚ ଉପରେ ପୁଣି ଥରେ ଦେଖା ହବା। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.